ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ଆହୁରି ବୁଷ୍ଟର ଦେବ ବୋଲି ଆଶାବାଦୀ କରିଛନ୍ତି ରାଜ୍ୟବାସୀ। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ ବିରଳ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ କରାଯିବ। ତେବେ ଏହାକୁ ନେଇ, ଏହି ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ପାଇଁ ଆମର ଆଜି ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି ପୂର୍ବ ଉଦୟରେ ଓଡ଼ିଶା। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟର ବିକାଶକୁ ଆହୁରି ଅଧିକ ବୁଷ୍ଟର ଡୋଜ୍ ଦେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଇଛି ଓଡ଼ିଶା। 2026-27 ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ କରାଯିବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଇଛି। ତେବେ ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରାଯିବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ 5 ଜାତୀୟ ଜଳପଥ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଅନେକ ଯଦି କହିବା, ଗତକାଲିର କେନ୍ଦ୍ର ବଜେଟ୍ରେ ଅନେକ ଓଡ଼ିଶା ପାଇଁ ବିକାଶ କରାଯାଇଛି ଏବଂ ବିକଶିତ ଓଡ଼ିଶାର ଏକ ମୂଳଦୁଆ ବୋଲି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ଅନ୍ୟପଟେ ଯଦି କହିବା, ବିରୋଧୀ ଏହାକୁ ନେଇ ନୈରାଶ୍ୟଜନକ ବଜେଟ୍ ମଧ୍ୟ କହିଛନ୍ତି। ତେବେ କ'ଣ କ'ଣ ରାଜ୍ୟବାସୀଙ୍କୁ ଫାଇଦା ମିଳିବ ଏବଂ କ'ଣ ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପଡ଼ିବ ସବୁ ଯୋଜନାକୁ ନେଇ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସିଟିଜେନ୍ସ ଫୋରମର ସଭାପତି ଚିନ୍ମୟ ଦାସ ସାର୍ ଉପସ୍ଥିତ ଅଛନ୍ତି, ପ୍ରଦୀପ ପଣ୍ଡା ଅର୍ଥନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରଦୀପ ପଣ୍ଡା ସାର୍ଙ୍କ ପାଖକୁ ଯିବି। ପ୍ରଦୀପ ସାର୍, ଯେଉଁଭଳି ଭାବେ ଗତକାଲି ଅନେକ ବଜେଟ୍ ଉପସ୍ଥାପନା କରାଯାଇଛି ଏବଂ ପୂର୍ବ ଉଦୟରେ ଓଡ଼ିଶାର ଗୋଟେ ଲକ୍ଷ୍ୟ ରଖାଯାଇଛି ଏବଂ ବିକଶିତ ଓଡ଼ିଶାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଇଛି, ଅନେକ ଘୋଷଣା ମଧ୍ୟ କରାଯାଇଛି, ମୁଖ୍ୟତଃ ଓଡ଼ିଶାର ଫାଇଦା କ'ଣ ହେବ ସାର୍, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାଖାପାଖି 53 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଫୋକସ୍ ନିହାତି ଭାବରେ ଗ୍ରୋଥ୍ ଉପରେ ରହିବା ଦରକାର। ଆଉ ଯଦି ଆମେ ଓଡ଼ିଶାକୁ ଆସିବା, ଡେଫିନେଟଲି ଆପଣ ଯେମିତି କହିଲେ, ପୂର୍ବ ଭାରତର ଗ୍ରୋଥ୍ ଇଞ୍ଜିନ୍ ନିଶ୍ଚିତ ଓଡ଼ିଶା। ଆପଣ ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମର ଯେକୌଣସି ରିପୋର୍ଟ ବି ଆସିଛି, ଆପଣଙ୍କର ନୀତି ଆୟୋଗ ରିପୋର୍ଟ ଆସିଛି, CAG report ଆସିଛି, ଆପଣଙ୍କର ଇକ୍ରା ରିପୋର୍ଟ ଆସିଛି, ସମସ୍ତେ କହୁଛନ୍ତି ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଓଡ଼ିଶା ନମ୍ବର ୱାନ୍। ଆପଣଙ୍କୁ ଯଦି ମୁଁ ଗୋଟେ ସୂଚନା ଦେବି, 2014ରୁ 2024 ଭିତରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଓଡ଼ିଶା ଭାରତରେ ନମ୍ବର ୱାନ୍ ଥିଲା, 14% ଗ୍ରୋଥ କରିଥିଲା, ଯେଉଁଟାକୁ ନିହାତି ଭାବରେ ବଢ଼ାଇବା ଦରକାର। ଆମେ ଜାଣିଛନ୍ତି ଆମର ଓଡ଼ିଶା ହେଉଛି ରତ୍ନଗର୍ଭା। ସବୁଠୁ ଅଧିକ ଆମର ବକ୍ସାଇଟ୍, ଆଲୁମିନିୟମ, କୋଲ୍ ସବୁ ଅଛି। ଆଉ ଆମର ଯଦି ଆପଣଙ୍କ ଆଲୁମିନିୟମ ଷ୍ଟିଲ୍ ପ୍ରଡକ୍ସନ୍ ଦେଖିବେ, ସେଇଠି ନମ୍ବର ୱାନ୍। ତାକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ବିରଳ ମୃତ୍ତିକାର corridor, national rare earth mineral corridor, ଯେଉଁଟା କନେକ୍ଟ କରିବ ପାଞ୍ଚଟା ଷ୍ଟେଟ୍କୁ, ସେଟା ଡେଫିନେଟଲି ଭ୍ୟାଲ୍ୟୁ ଆଡିସନ୍ କରିବ ଗୋଟେ ଜିନିଷ।
Corridor,
ଆଉ ତା ସହିତ ତାକୁ ବନ୍ଦର କନେକ୍ଟିଭିଟି ଆମେ ଯେମିତି ଦେଖିବା, ନ୍ୟାସନାଲ ୱାଟର ୱେଜ୍, ପାଞ୍ଚଟା ନ୍ୟାସନାଲ ୱାଟର we ଆପଣଙ୍କର ତାଲଚେର, ଅନୁଗୁଳ, କଳିଙ୍ଗନଗର, ଧାମରା ଆଉ ବେସିକାଲି କୁ ଯେଉଁଟା କନେକ୍ଟ କରିବ କେଉଁଝର ସହିତ, ସେଇଟା ବି କେଉଁଠି ନା କେଉଁଠି ଟ୍ରାନ୍ସପୋର୍ଟେସନକୁ ବଢ଼ିବ। କିନ୍ତୁ ଏଇଠି ଗୋଟିଏ ଜିନିଷ ରହୁଛି, ଏଇ ଯେଉଁ ଆନାଉନ୍ସମେଣ୍ଟଟା ହେଇଛି ନ୍ୟାସନାଲ ୱାଟର ୱେଜ୍ର, ଏ ଆନାଉନ୍ସମେଣ୍ଟଟା 1998ରେ ମଧ୍ୟ ହେଇଥିଲା। ତ କେଉଁଠି ନା କେଉଁଠି ଦେଖାଯାଉଛି, ଯେଉଁଟା ଚିନ୍ତା ପ୍ରକଟ ଆମେ କରୁଛୁ କି ଆପଣଙ୍କର ଆନାଉନ୍ସମେଣ୍ଟ ପରେ ଯେଉଁ ବଜେଟ୍ ଆଲୋକେସନ୍, କେଉଁଠି ନା କେଉଁଠି ଆମ ଓଡ଼ିଶା ସେଇଥିରେ ଟିକେ କେନ୍ଦ୍ର ଅବହେଳାର ଶିକାର ହେଉଛି ଲାଗୁଛି। ଆପଣଙ୍କର ମନେ ଥିବ, ଆପଣଙ୍କର 2014ରେ ଆମର କୋଷ୍ଟାଲ ହାଇୱେ କୋଷ୍ଟାଲ ହାଇୱେ ପ୍ରକଳ୍ପ ସାଙ୍କସନ୍ ଆନାଉନ୍ସମେଣ୍ଟ ହେଇଥିଲା, ତାପରେ capital region ring road announcement ହେଇଥିଲା। ବିଗତ ବହୁତ ଦିନ ପରେ କ'ଣ ହେଲା ନା, ଆପଣ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ କି ଚାରି ପାଞ୍ଚ ଥର ତାର ଟେଣ୍ଡର ଆସିଲା, କ୍ୟାନସେଲ ହେଇଗଲା। କଥା ହେଉଛି, ଯଦି ଆପଣଙ୍କର ଓଭରଅଲ୍ ଯଦି ସେ ପ୍ରୋଜେକ୍ଟ ଗୁଡ଼ା ତ୍ୱରାନ୍ୱିତ ହେବ, ନିଶ୍ଚିତ ଭାବରେ ଓଡ଼ିଶା ବେନିଫିଟ୍ ହେବ। ଆଉ ଗୋଟେ ଓଡ଼ିଶାକୁ କାହିଁକି ଏଗୁଡ଼ା ଜରୁରୀ ଅଛି, ମୁଁ ଖାଲି ଆପଣଙ୍କୁ ଟିକେ ଯଦି ଚୁମ୍ବକରେ ତଥ୍ୟ ଦେବି। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ରେ ହିଷ୍ଟୋରିକାଲି ଟିକେ ନେଗ୍ଲେକ୍ଟ ହେଇଛି। ଆପଣଙ୍କର ଯଦି ଦେଖିବେ ରେଲ୍ ଡେନ୍ସିଟି ଆମର, ଆପଣ ନ୍ୟାସନାଲ୍ ଆଭରେଜ କୁହନ୍ତୁ ଆଉ ଆମର ପାଖାପାଖି ଯେତିକି ରାଜ୍ୟ ଅଛି, ଆପଣଙ୍କର ରେଲ୍ ଡେନ୍ସିଟି ଯେଉଁଠି ନ୍ୟାସନାଲ୍ ଆଭରେଜ ହେଉଛି 42 କିଲୋମିଟର, ଆମର ହେଉଛି ଓଡ଼ିଶାରେ ହେଉଛି 27। ଆମର ପାଖରେ ଝାଡ଼ଖଣ୍ଡ ତାର 37, ବିହାରର 42, ୱେଷ୍ଟବେଙ୍ଗଲର 47। କାରଣ ସେମିତି କ'ଣ ବେଳେବେଳେ କ'ଣ ହୁଏ, ଆପଣ ଜାଣିଥିବେ ବିହାର ଆଉ ୱେଷ୍ଟବେଙ୍ଗଲର ବହୁତ ଗୁଡ଼ାଏ ରେଲ୍ ମିନିଷ୍ଟର, ସେମାନେ ବହୁତ ଗୁଡ଼ାଏ ଆଲୋକେସନ୍ କରିଦେଲେ, ତାପରେ ଆସିଲାନି। ଆଉ ଯଦି ଆମେ ରେଲ୍ ପରେ ନ୍ୟାସନାଲ୍ ହାଇୱେ ଡେନ୍ସିଟି ଆସିବା, ନ୍ୟାସନାଲ୍ ହାଇୱେ ଡେନ୍ସିଟି ଓଡ଼ିଶାର ହେଉଛି 22 କିଲୋମିଟର, ଯେଉଁଠିକି ନ୍ୟାସନାଲ୍ ଆଭରେଜ ହେଉଛି 32 କିଲୋମିଟର। ସିମିଲାରଲି ମୁଁ ଯଦି କହିବି, ଟେଲି ଡେନ୍ସିଟିରେ ଓଡ଼ିଶା 14ତମ ସ୍ଥାନରେ ଅଛି ଆଉ ଇଣ୍ଟରନେଟ୍ ଡେନ୍ସିଟିରେ ଓଡ଼ିଶା 15ତମ ସ୍ଥାନରେ ଅଛି। ନା କେଉଁଠି କେଉଁଠି ଡେଫିନେଟଲି ଆମ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବୁଷ୍ଟ ଦରକାର। ଆଉ ଯଦି ବିଗତ ଦିନମାନଙ୍କରେ ଦେଖିବେ, ଗୋଟେ ଯେଉଁ ଅମୃତ ଭାରତ ରେଲୱେ ଷ୍ଟେସନ ପ୍ରୋଜେକ୍ଟ ହେଇଥିଲା, ଅମୃତ ଭାରତ ରେଲୱେ ଷ୍ଟେସନ ପ୍ରୋଜେକ୍ଟରେ ଓଡ଼ିଶାକୁ ସର୍ବନିମ୍ନ ଦିଆଯାଇଥିଲା। ଆମେ ଜାଣିଛେ ଯେ ଭୁବନେଶ୍ୱର ରେଲୱେ ଷ୍ଟେସନ ଆମେ ଦେଖୁଥିବା ଯେତେବେଳେ ଟ୍ରାଭେଲ କରୁଥିବା, 2015ରୁ ତ କାମ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ 2026, କୋଉଠି ନା କୋଉଠି ସେଠି ରହୁଛି। ତାପରେ ସବୁଠୁ ଚର୍ଚ୍ଚାରେ ଆପଣ ଯେଉଁ ଦେଖିଥିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ, ଆମେ ଶୁଣୁ ଆସିଛେ କି ଚାଲୁଛି ସେଇଟା। NH 55 ଦେଖିଥିବେ ଗୋଟେ। ତ କୋଉଠି ନା କୋଉଠି ଦେଖନ୍ତୁ, ଆଲୋକେସନ୍ ଗୋଟେ ଜିନିଷ, ତାପରେ ତାର ଖର୍ଚ୍ଚ, ବଜେଟ୍ ସାଇଜ୍। ମୁଁ ଯଦି ଆପଣଙ୍କ ଦର୍ଶକମାନଙ୍କୁ ଟିକେ କହିବି, ଓଡ଼ିଶାର ଆମର ଅର୍ଥନୀତିର ସାଇଜ୍ ହେଉଛି ପାଖାପାଖି 8.5 ଲକ୍ଷ କୋଟି, ଯେଉଁଠିକି ମହାରାଷ୍ଟ୍ରର ଅର୍ଥନୀତି ସାଇଜ୍ ହେଉଛି 40 ଲକ୍ଷ କୋଟି, ତାମିଲନାଡ଼ୁର ଅର୍ଥନୀତି ସାଇଜ୍ ହେଉଛି 27 ଲକ୍ଷ କୋଟି, କର୍ଣ୍ଣାଟକର ଅର୍ଥନୀତି ସାଇଜ୍ ହେଉଛି 24 ଲକ୍ଷ କୋଟି। ଯଦି ଆମେ ଓଡ଼ିଶାକୁ ଟପ୍ ଫାଇଭକୁ ଆଣିବାକୁ ଚାହୁଁଛେ, ବେସିକାଲି ଆମକୁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦରକାର, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଆପଣଙ୍କର 16 ଫାଇନାନ୍ସ କମିଶନ ଭିଜିଟ୍ କରିଥିଲେ ଓଡ଼ିଶାକୁ, ସେ କହିଥିଲେ କି ଓଡ଼ିଶାକୁ ଆପଣ 12 ଲକ୍ଷ କୋଟିର ପ୍ୟାକେଜ୍ ଦିଅନ୍ତୁ। କାହିଁକି ଦିଅନ୍ତୁ ନା, ଆମର ଗୋଟେ ସେକେଣ୍ଡ ଏମ୍ସ ଦରକାର ସମ୍ବଲପୁରରେ କୁହାହେଇଥିଲା। ତାର ସହିତ ଆମେ ଜାଣିଛନ୍ତି ଆମର ସୁଭଦ୍ରା ଯୋଜନା ଦିଆହେଉଛି, ସୁଭଦ୍ରା ଯୋଜନା ପାଇଁ ଆଂଶିକ ସହାୟତା ମଗାଯାଇଥିଲା। ଡିଜାଷ୍ଟର ଆମେ ଜାଣିଛେ ଓଡ଼ିଶା ସବୁବେଳେ ଡିଜାଷ୍ଟରରେ ଆଫେକ୍ଟେଡ।
ପ୍ରାକୃତିକ ବିପର୍ଯ୍ୟୟ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସ୍ପେଶାଲ ଫଣ୍ଡ ଯଦି ଦେବା ଆମେ, ତା ଦ୍ୱାରା ଆଫେକ୍ଟ ହେବନି। ତା ସହିତ ଆମେ ଜାଣିଛେ ଟୁରିଜିମରେ ଓଡ଼ିଶା ବହୁତ ଆଗକୁ ଯାଇପାରିବ, କିନ୍ତୁ ସ୍ପେଶାଲ ପ୍ୟାକେଜ ଟୁରିଜିମ ପାଇଁ ଆଉ ଗୋଟେ ମଗାଇଥିଲା, ଆମର ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ମଗାଇଥିଲା। କୋଉଠି ନା କୋଉଠି ସେଇଠି ଟିକେ କମିଲା। ଆଉ ଆପଣ କାଲି ବଜେଟ୍ ଯଦି ଦେଖିଥିବେ, କାଲି ବଜେଟ୍ରେ ଅର୍ଥମନ୍ତ୍ରୀ କହିଲେ କି 16 ଫାଇନାନ୍ସ କମିଶନର ଯେଉଁ ରେକମେଣ୍ଡେସନ୍ ଥିଲା 41% ଡିଭଲ୍ୟୁସନ୍, ସେଟା ଆଜ୍ it is ସେମାନେ କଲେ। ତା ମାନେ କ'ଣ ହେଲା, ଯଦି ଆପଣ ଦେଖିବେ 41% ଯଦି ହେଇଗଲା, ଆମେ ଯେଉଁ ମାଗିଥିଲେ 12 ଲକ୍ଷ କୋଟି, ସେଇଟା ମୋତେ ଲାଗୁନି ମିଳିବ। କାହିଁକି ନା ଆପଣ ଯଦି 41% ହେଇଗଲା, ଡିଭଲ୍ୟୁସନ୍ ଆପଣଙ୍କୁ 4.52 ମିଳିବ। ମୁଁ ଖାଲି ସୂଚନା ଦେବା ପାଇଁ କହୁଛି, ଆମର ଯେତେବେଳେ 14 ଫାଇନାନ୍ସ କମିଶନ ଥିଲା, ଓଡ଼ିଶାକୁ ସେଥିରେ ଡିଭଲ୍ୟୁସନ୍ ଥିଲା 4.64, 4.64। ସେଟା 15 ଫାଇନାନ୍ସ କମିଶନରେ 12 ବେସିସ୍ ପଏଣ୍ଟ କମିକି 4.52 ହେଲା। କାହିଁକି ସେଇଟା ହେଲା? ଆପଣଙ୍କର ଗୋଟେ ରାଜ୍ୟ ଯେଉଁ ସ୍ପ୍ଲିଟ୍ ହେଇଗଲା, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ସେ ସ୍ପ୍ଲିଟ୍ ହେଇକି 42ରୁ 41 ହେଇଗଲା। ତାର ଦ୍ୱାରା ସମସ୍ତେ ପ୍ରଭାବିତ ହେଲେ, ସବୁଠୁ ଅଧିକ ପ୍ରଭାବିତ ହେଲେ ଓଡ଼ିଶା। ତ
ତ ଅନେକ କ୍ଷେତ୍ରରେ ଯଦି ଆପଣ କହୁଛନ୍ତି ଓଡ଼ିଶା କିଛି ମାତ୍ରାରେ ପ୍ରଭାବିତ ହୋଇଛି, ଯେଉଁ ଅନୁସାରେ ଓଡ଼ିଶା ଆଶା କରିଥିଲା ଓଡ଼ିଶାକୁ ମିଳିବ, ହୁଏତ ସେ ଅନୁସାରେ ଓଡ଼ିଶାକୁ ମିଳିନି ଆପଣଙ୍କ ତଥ୍ୟ ଅନୁସାରେ। ସାର୍, ମୁଁ ଆସିବି ଚିନ୍ମୟ ସାର୍ଙ୍କ ପାଖକୁ ଆସିବି। ଚିନ୍ମୟ ସାର୍, ଆପଣ ସମସ୍ତ ତଥ୍ୟ ରଖିଲେ, ପ୍ରଦୀପ ସାର୍ ଯାହା ଗୋଟି ଗୋଟି ତଥ୍ୟ ରଖିଲେ କି ଓଡ଼ିଶା ଯେଉଁଭଳି ଭାବେ ଆଶା କରାଯାଉଥିଲା ସେଇ ଅନୁସାରେ ସେଇତିକି ଓଡ଼ିଶାକୁ ମିଳିନି। ଆମେ ଯେତେବେଳେ କହିବା, ଯେତେବେଳେ ବଜେଟ୍ ଗୋଟିଏ ପ୍ରକାର ଆରମ୍ଭ ହୁଏ, ବଜେଟ୍ରୁ ସମଗ୍ର ଓଡ଼ିଶାବାସୀ କିଛି ନା କିଛି ଆଶା କରିଥାନ୍ତି। ସେ ମଧ୍ୟବିତ୍ତ ଶ୍ରେଣୀ ଲୋକ ହୁଅନ୍ତୁ କିମ୍ବା ନିମ୍ନ ଶ୍ରେଣୀ ଲୋକ ମଧ୍ୟ ହୁଅନ୍ତୁ, କିଛି ନା କିଛି ଆଶା କରନ୍ତି। କିନ୍ତୁ ସରକାର ଆଉ ଗୋଟିଏ କଥା କୁହନ୍ତି କି ବଜେଟ୍ ଯେତେବେଳେ ଆସେ ସବୁ ବର୍ଗକୁ ସୁହାଇଲା ଭଳି ଆସିଥାଏ। ଆପଣ କ'ଣ ଆଶା କରୁଛନ୍ତି ସାର୍, ଚିନ୍ମୟ ସାର୍?
ନାଇଁ, ଠିକ ଅଛି, ସରକାର ଚେଷ୍ଟା କରିଛନ୍ତି। କିନ୍ତୁ ବିରୋଧୀ ମାନେ ଯାହା କହୁଛନ୍ତି ନୈରାଶ୍ୟଜନକ।
କହିବା ସ୍ୱାଭାବିକ ଏବଂ ଏଥିରୁ ସରକାରଙ୍କୁ ଆଶା କରାଯାଉଥିଲା ଆଉ ଟିକେ ମଡିଫାଏ ବଜେଟ୍ ହେବା ଦରକାର। କାହିଁକି ଭାରତ ବର୍ଷରେ ଓଡ଼ିଶା ବି ହଉ, ସମସ୍ତେ କୃଷିଭିତ୍ତିକ ଉପରେ ନିର୍ଭର କରନ୍ତି। ତେଣୁ ଏ ବଜେଟରେ କୃଷକମାନଙ୍କ ପାଇଁ ସେଭଳିଆ କିଛି ବେନିଫିଟେଡ୍ ହେଇପାରିନାହିଁ। ସେକେଣ୍ଡ ପଏଣ୍ଟ ହେଲା ଯୁବକ, ୟୁଥ୍, ବୃତ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଲୋକମାନେ ଅନୁଭବ କରୁଛନ୍ତି ଯେ ସେ କ୍ଷେତ୍ରରେ ବି ସରକାର ଠିକ୍ ଭାବେ ସମାଧାନ କରାଯାଇ ପାରିନାହିଁ, କରିନାହାନ୍ତି। କେଉଁଟା? ଯୁବକମାନଙ୍କ ପାଇଁ ବୃତ୍ତି କ୍ଷେତ୍ରରେ, ଯୁବପିଢ଼ିଙ୍କ କ୍ଷେତ୍ରରେ ସଠିକ୍ ଭାବେ ସରକାର ଅନୁଧ୍ୟାନ କରିକି ବଜେଟଟା କରିନାହାନ୍ତି।
ଯୁବପିଢ଼ିଙ୍କ
ତାପରେ ତୃତୀୟ କଥା ହେଲା, ଠିକ୍ ଅଛି, ବାଣିଜ୍ୟ, ଓଡ଼ିଶା ଏକ ବାଣିଜ୍ୟ ଭରା ରାଜ୍ୟ। ତେଣୁ ଯେଉଁ ଲୁହାପଥର, ଏଇ ଯେଉଁ ବାଣିଜ୍ୟିକ ଉପରେ ଯେଉଁ ବଢ଼ିଲା, ମହଙ୍ଗା ହେଲା, ସେଇଟା ବି ସଠିକ୍ ଭାବେ ବିନିଯୋଗ ହେଇପାରିବ ନାହିଁ। ଗୋଟେ ଇଣ୍ଡଷ୍ଟ୍ରି ହେବା ପାଇଁ ହେଲେ ତା ଉପରେ ପ୍ରଭାବ ପଡ଼ିବ। ତେଣୁ କେତେଟା ଦିଗରେ ସରକାର ଟିକେ ଛାଡ଼ି ଯାଇଛନ୍ତି। ତେଣୁ କୃଷକମାନଙ୍କ ଉପରେ ଏହା ସଠିକ୍ ଭାବେ ଅନୁଧ୍ୟାନ କରିକି ତାଙ୍କର ଉପକାର କରିବା ପାଇଁ, କୃଷିଭିତ୍ତିକ ଉପରେ ଉପକାର କରିବା ପାଇଁ ଏଇଟା ବଜେଟ୍ ହେଇଥିଲା ଆହୁରି ଭଲ ହେଇଥାନ୍ତା। ଆଉ ବିଶେଷ କରି ଯୁବକମାନଙ୍କ ବୃତ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସୁଯୋଗ ଦେବା, କେମିତି ବିଭିନ୍ନ କ୍ଷେତ୍ରରେ ଯୁବ ଛାତ୍ରମାନଙ୍କୁ ସୁଯୋଗ ଦେବା, ସେ କ୍ଷେତ୍ରରେ ବି ବଜେଟରେ ଟିକେ ଅନୁଧ୍ୟାନ କରାଯାଇ ନାହିଁ।
ଆଜ୍ଞା, ତ ଅନେକ କ୍ଷେତ୍ରରେ ଅନୁଧ୍ୟାନ କରାଯାଇ ନାହିଁ। ପ୍ରଦୀପ ସାର୍, ଗୋଟିଏ କଥା କହିବା, ଆପଣ ଯେମିତି କହିଲେ କି ଅନେକ ଛାଡ଼ି ଯାଇଛନ୍ତି, ଅନେକ ତଥ୍ୟ ବର୍ତ୍ତମାନ ଓଡ଼ିଶାକୁ ମିଳିନାହିଁ କିମ୍ବା ଓଡ଼ିଶା ଯେତିକି ଆଶା କରିଥିଲେ ସେତିକି ମିଳିନାହିଁ। କିନ୍ତୁ ଅନେକ ସମୟରେ ଯେତେବେଳେ ବଜେଟ୍ ଆସେ, ସେତେବେଳେ ଆମେ ଦେଖୁ କି ଅନେକ ଓଡ଼ିଶା ପାଇଁ ଘୋଷଣା କରାଯାଇଥାଏ, ବିଭିନ୍ନ କ୍ଷେତ୍ର, ବିଭିନ୍ନ ସେକ୍ଟର ବିକାଶକୁ ନେଇ ଘୋଷଣା କରାଯାଇଥାଏ, କିଭଳି ଭାବେ ଓଡ଼ିଶାବାସୀ ଉପକୃତ ହେବେ ତାକୁ ନେଇ ମଧ୍ୟ ଘୋଷଣା କରାଯାଇଥାଏ। କିନ୍ତୁ ପ୍ରକୃତରେ ସେସବୁ କ'ଣ ଡେଭଲପମେଣ୍ଟ ହୁଏ?
ହଁ, ସେଇଠି କଥା ହଉଛି। ଆପଣଙ୍କର ସବୁବେଳେ ବଜେଟରେ ଯେତେବେଳେ ଘୋଷଣା ହୁଏ, ତାର ଆଲୋକେସନ ହେଇଯାଏ, କିନ୍ତୁ ଏକ୍ସପେଣ୍ଡିଚର ଦେଖନ୍ତୁ, ମୁଁ ଖାଲି ଗୋଟେ ଛୋଟ ତଥ୍ୟ ଆପଣଙ୍କୁ ଯଦି ଦେବି, ଆମର 2025-26ରେ 50 ଲକ୍ଷ କୋଟି ଟଙ୍କା ଭାରତ ସରକାର ବଜେଟ୍ କରିଥିଲେ, ଯୋଉଟାକୁ ବଢିକି 53 ଲକ୍ଷ କୋଟି ହେଲା। କିନ୍ତୁ କାଲି ରିଭାଇଜ ଏଷ୍ଟିମେଟରେ ଆପଣ ସେ କହିଲେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇନି। ତାମାନେ ଭାବନ୍ତୁ, 50 ଲକ୍ଷ କୋଟି ଟଙ୍କା ଆଲୋକେସନ ହେଲା, 1 ଲକ୍ଷ କୋଟି ଟଙ୍କା ସ୍ପେଣ୍ଡ ହେଇପାରିଲାନି। ସବୁ ସେ ଗୋଟେ ଜାଗାରେ ଏବେ କହୁଥିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ଆଉ ୟୁଥ୍ ପାଇଁ, ୟୁଥ୍ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ସବୁଠୁ ଅଧିକ ଫୋକସ୍ ଦେବା ଦରକାର ସ୍କିଲ୍ ଡେଭଲପମେଣ୍ଟକୁ। ସ୍କିଲ୍ ଡେଭଲପମେଣ୍ଟ ନହେଲେ ୟୁଥ୍ ମାନେ ଏମ୍ପ୍ଲଏଡ୍ ହେବେନି। ଆପଣ ଭାରତରେ ପାଖାପାଖି ଆପଣଙ୍କର ଗୋଟେ ଇଣ୍ଡିଆ ସ୍କିଲ୍ ରିପୋର୍ଟ 2025, ଭାରତ ସରକାରଙ୍କ ରିପୋର୍ଟ କହୁଛି କି ଭାରତରେ ଯେତିକି ୱାର୍କ ଫୋର୍ସ ଅଛନ୍ତି, ସେଥିରୁ 94% either semi skill or unskilled, ଅର୍ଦ୍ଧକୁଶଳୀ କିମ୍ବା ଅଣକୁଶଳୀ। ଯଦି ଆପଣଙ୍କର 94% ଲେବର ଫୋର୍ସ ଅଣକୁଶଳୀ କିମ୍ବା ଅର୍ଦ୍ଧକୁଶଳୀ ରହିବ, ତାଙ୍କର ଏମ୍ପ୍ଲୟେବିଲିଟି ଚାକିରି ତାଙ୍କୁ ଦବ କିଏ? ମାନେ ଭାରତରେ ଗୋଟେ ଏଭଳିଆ ସ୍ଥିତି ଆମେ ଦେଖୁଛୁ, ମାନେ ଜବ୍ସ, ଯେଉଁମାନେ ଜବ୍ ଦଉଛନ୍ତି ସେମାନେ ଜବ୍ ମାନେ ଖୋଜୁଛନ୍ତି ଭଲ ପିଲା, ଆଉ ଯେଉଁମାନେ ଭଲ ପିଲା ଅଛନ୍ତି ସେମାନେ। ଆଉ ଗୋଟେ ଦୁଇ ତିନିଟା ରିପୋର୍ଟ ଆପଣଙ୍କୁ କୋଟ୍ କରୁଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ସବୁ ବର୍ଷ ସବୁ କଣ୍ଟ୍ରିଜ ମାନଙ୍କ ପାଇଁ ଗୋଟେ ରିପୋର୍ଟ ଦିଏ। ସେ ଭାରତର ଯେଉଁ ରିପୋର୍ଟଟା ଦେଲା, ସେଇଥିରେ ସେ କହିଲା 83%, 83% ୟୁଥ୍ ଭାରତରେ ଅନଏମ୍ପ୍ଲଏଡ୍। କାହିଁକି ନା ଆପଣ ଦେଖନ୍ତୁ, ସେ କହୁଛନ୍ତି ବେସିକାଲି ଆମର ଯେଉଁ ଯେଉଁ ସେକ୍ଟରରେ ଜବ୍ ଯେମିତି କ୍ରିଏଟ୍ ହେବା କଥା ସେମିତି ହେଉନି। ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି, ଆପଣଙ୍କର ଶିକ୍ଷିତ ବେକାରୀ 26% ବଢ଼ିଛି। ତାମାନେ ଦେଖନ୍ତୁ, ଆପଣ ନ୍ୟୁଜ୍ରେ ପଢ଼ୁଥିବେ, ଆଇଆଇଟି ଆଇଆଇଏମ୍, ଆମେ ଯେଉଁଠି ଏକ୍ସପେକ୍ଟ କରନ୍ତି ଆଇଆଇଟି ଆଇଆଇଏମ୍ରେ 100% ପ୍ଲେସମେଣ୍ଟ ହେବ, ସେଇଠି 70% ପ୍ଲେସମେଣ୍ଟ ହେଉଛନ୍ତି। ଭାବନ୍ତୁ ତ, ଆଇଆଇଟି ଆଇଆଇଏମ୍ରେ ଯଦି 30% ଅନଏମ୍ପ୍ଲୟମେଣ୍ଟ ରହିବ, ମୋଷ୍ଟ ପ୍ରିମିୟମ ଜବ୍ ଆମେ କହନ୍ତି ସବୁଠୁ ହାଏଷ୍ଟ, ସେମାନେ ମାନେ ମେଧାବୀ ଅନୁସାରେ।
ହାଏଷ୍ଟ।
ଆଉ ବେଳେ ବେଳେ ଆପଣ ଶୁଣିବେ ଆଇଆଇଟି ଆଇଆଇଏମ୍ରେ ଯୋଉ ପ୍ୟାକେଜ, ସେ କହିବେ 24 ଲକ୍ଷ ପ୍ୟାକେଜ, 20 ଲକ୍ଷ ପ୍ୟାକେଜ। ସେଇ ପିଲା ଯଦି ଜବ୍ ପାଉନାହାନ୍ତି, କୋଉଠି ନା କୋଉଠି ଚିନ୍ତାର ବିଷୟ। ସେଇଟା କାହିଁକି ହେଉଛି ଯଦି ଆପଣ ଅନୁଶୀଳନ କରିବେ, ଦେଖନ୍ତୁ, ଆମ ଭାରତ ବର୍ଷର ଇକୋନୋମିର 86% ଅଣସଂଗଠିତ କ୍ଷେତ୍ର, ଇନଫର୍ମାଲ ସେକ୍ଟର। ଇନଫର୍ମାଲ ସେକ୍ଟରରେ ଆପଣଙ୍କ ଜବ୍ କ୍ରିଏସନ୍ ଟିକେ ଡିଫିକଲ୍ଟ କାହିଁକି ହେଉଛି? ଦେଖନ୍ତୁ, ଆମର ଭାରତ କୌଣସି ବି ଇକୋନୋମିର ତିନିଟା ସେକ୍ଟର ଥାଏ ଆପଣଙ୍କର: agriculture sector, industry sector, service sector.
ଯୋଉଠି କହନ୍ତି ସବୁବେଳେ ଇଣ୍ଡଷ୍ଟ୍ରି ସେକ୍ଟର ଆଉ ସର୍ଭିସ ସେକ୍ଟର ବେଶୀ ଜବ୍ ଦିଏ, କାରଣ ସେଇଠି ପୋଟେନ୍ସିଆଲ ବେଶୀ। ଆମର ଭାରତରେ କ'ଣ ହୋଇଛି, ଆପଣଙ୍କର ଇଣ୍ଡିଆନ୍ ଏଗ୍ରିକଲଚର, କୃଷି ବିଷୟରେ କହୁଥିଲେ, ଇଣ୍ଡିଆନ୍ ଏଗ୍ରିକଲଚର ଦେଖନ୍ତୁ, ଆମର କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ କହନ୍ତି। ଇଣ୍ଡିଆନ୍ ଏଗ୍ରିକଲଚରରେ ଆପଣ ଭାରତର 56% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମ ଓଡ଼ିଶାରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ ଟୁ ଜିଡିପି ଯେତେବେଳେ ଦେଖାଯାଏ, ଇଣ୍ଡିଆ ଲେଭେଲରେ 56% ଲୋକ ଏଗ୍ରିକଲଚରରେ କାମ କରନ୍ତୁ, କିନ୍ତୁ ସେମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି 15%। କାହିଁକି? ସେଇଠି ଗୋଟେ ଟର୍ମ ଅଛି, କହନ୍ତି ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ଲୋକ ଚାକିରିର ସୁବିଧା ନ ପାଇକି ଏଗ୍ରିକଲଚର କରନ୍ତି। ମାନେ ଯଦି ଦେଖନ୍ତୁ, ଗୋଟେ କ୍ଷେତରେ ଯଦି ଜଣେ କାମ କରିପାରିବ, ସେଇଠି ଯେହେତୁ କାମ ନାହିଁ, ପାଞ୍ଚ ଜଣ କାମ କରୁଛନ୍ତି, ତାମାନେ ଚାରି ଜଣଙ୍କର ପ୍ରଡକ୍ଟିଭିଟି ନାହିଁ। ସେଇ ଅନୁସାରେ ଗୋଟେ ତଥ୍ୟ ଆପଣଙ୍କୁ ଦେଉଛି। ଇଣ୍ଡିଆନ୍ ଏଗ୍ରିକଲଚରରେ ଆପଣଙ୍କର 56% ଲୋକ କାମ କରନ୍ତି। ସେଥିରେ ପାଖାପାଖି ଲ୍ୟାଣ୍ଡ ଆମେ ଯଦି ଦେଖିବେ, 64% ଲ୍ୟାଣ୍ଡ ୟୁଜ୍ ହୁଏ, 83% ଫ୍ରେଶ୍ ୱାଟର ୟୁଜ୍ ହୁଏ, କିନ୍ତୁ ତାର ପ୍ରଡକ୍ଟିଭିଟି ହେଉଛି 29%। ତାମାନେ ଆମର ସବୁଠୁ ଅଧିକ ଲ୍ୟାଣ୍ଡ, ସବୁଠୁ ଅଧିକ ୱାଟର ୟୁଜ୍ ହେଉଛି ଇଣ୍ଡିଆନ୍ ଏଗ୍ରିକଲଚରରେ, କିନ୍ତୁ ସେଟା ଜିଡିପିରେ କନଭର୍ଟ ହେଉନି। କାହିଁକି ହେଉନି? ବହୁତ ଆପଣ ଦେଖନ୍ତୁ, ଭାରତୀୟ ଯେଉଁ କୃଷି ସେଟା ତମାମ ମାନେ ପ୍ରଥମରୁ ହିଁ ଅବହେଳିତ ହେଉଛି। କାହିଁକି ହେଉଛି?
ଅନେକ କ୍ଷେତ୍ର ଯଦି କହିବା ସାର୍, ଅବହେଳିତ ହେଉଛି, ଯାହା ଆପଣ ପ୍ରତିକ୍ରିୟା ଦେଲେ। ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର ମଳୟ ମହାନ୍ତି ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି ଏବଂ ଓଡ଼ିଶା ଅନେକ କିଛି ଆଶା ମଧ୍ୟ କରିଥିଲା, କିନ୍ତୁ ହୁଏତ ଯାହା ଗୋଟେ ପ୍ରକାର ତଥ୍ୟ ଆସୁଛି କି ଯେତିକି ଆଶା କରାଯାଇଥିଲା ହୁଏତ ସେତିକି ଓଡ଼ିଶାକୁ ମିଳିନି।
ଦେଖନ୍ତୁ, ଆପଣ ଦେଖିବେ ଦୁଇଟା କଥା ଥାଏ ବଜେଟରେ। ଆପଣଙ୍କର ବିଭିନ୍ନ ବର୍ଗ ସବୁବେଳେ ଅପେକ୍ଷା ରଖିଥାନ୍ତି ଆମ ପାଇଁ କଣ ହବ। ଗୋଟେ ଥାଏ ଆପଣଙ୍କର ଇନଷ୍ଟାଣ୍ଟ ଲାଭ କଣ ପାଇବା, ସେଇଟା ଗୋଟେ ରିଫ୍ଲେକ୍ଟ ହେଇଯାଏ ଇମିଡିଏଟଲି। ଆଉ ଗୋଟେ ଅନ୍ୟ ସବୁ ଆନୁଷଙ୍ଗିକ ପ୍ରକଳ୍ପ ଯୋଉଟା ଘୋଷଣା ହୁଏ, ତାର ଲଙ୍ଗ ରନରେ କଣ ଲାଭ ପାଇବା। ତେଣୁ ଦୁଇଟା ପାର୍ଟରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସମସ୍ତେ ଯୋଉ କଥାକୁ ଅପେକ୍ଷା କରିଥାନ୍ତି, ତାକୁ ନେଇକି ଆପଣ ରାଜନୈତିକ କଥା ଇନଷ୍ଟାଣ୍ଟ ଆସେ। ଆପଣଙ୍କ ଶାସକ ଦଳ କୁହେ ବଢିଆ ହେଲା, ବିରୋଧୀ ମାନେ କୁହନ୍ତି ଇନ ଜେନେରାଲ ଯେ ନାଇଁ ନାଇଁ, କୋଉଠି ନା କୋଉଠି ଲାଭଜନକ ହେଲା ନାହିଁ, ସେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଗଲା ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଟେକ୍ନିକାଲ ପାର୍ଟକୁ ଯିବା ନାହିଁ, ଯୋଉଟା ପ୍ରଦୀପ ବାବୁ କହୁଛନ୍ତି କି ସେମାନେ ସବୁ ଇଣ୍ଟରନାଲ ପାର୍ଟ ଗୁଡା ସେମାନେ ଏକ୍ସପର୍ଟାଇଜ ତାଙ୍କର ଅଛି। କିନ୍ତୁ ସାଧାରଣ ଦେଖିବାକୁ ଗଲେ ଆମେ ପାଉଛୁ କଣ? ଆପଣ ଯଦି ଲଗାତାର କିଛି ବର୍ଷର ଅନୁଶୀଳନ କରିବେ ଯେ ପ୍ରକୃତରେ ଯୋଉ ଘୋଷଣାରୁ ଏଇଟା କେତେ କେତେ ଦୂର କ୍ରିୟାନ୍ୱୟନ ହଉଛି, ମାନେ କାମରେ ରିଫ୍ଲେକ୍ଟ ହଉଛି। ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ରର କଥା କୁହନ୍ତୁ, ଯୋଉଠି ସମ୍ଭାବନା ଅଛି, କିମ୍ବା ଆପଣଙ୍କର ଖଣିଜ ଶିଳ୍ପ ସିଷ୍ଟମର କଥା କୁହନ୍ତୁ କିମ୍ବା ରେଲୱେ ସିଷ୍ଟମର କଥା କୁହନ୍ତୁ, ଆମେ ପାଉଛେ କଣ? ତେଣୁ ସେଇ ହିସାବରେ ଅନୁଶୀଳନ କଲେ ଦେଖିବାକୁ ଗଲେ ଆମ ପାଖରେ ଯେତିକି ସମ୍ପଦ, ପ୍ରାକୃତିକ ସମ୍ପଦ ଅଛି, କିମ୍ବା ଆମେ ଯୋଉ ହିସାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଯୋଉଗୁଡ଼ା ସବୁ ଇନ ଜେନେରାଲ ଡେଭଲପ ହବା କଥା, ତାହା କେତେ ଦୂର ହେଇଛି? କାରଣ ଗୋଟେ ବଡ ଗ୍ୟାପ୍ ରହେ। ଆପଣଙ୍କର ଘୋଷଣା 14 ଲକ୍ଷ, 14,000 କୋଟି, 25,000 କୋଟି ଅଧିକ ମିଳିଲା, 1 ଲକ୍ଷ କୋଟି, ଏସବୁ ଜିନିଷଟା ଇନ ଘୋଷଣା ତ ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ କ୍ରିୟାନ୍ୱୟନ ପାର୍ଟରେ ଦେଖିବାକୁ ଗଲେ ଆମେ କାହିଁ ଦେଖୁ, ଯଦି ଆପଣ 10 ବର୍ଷରେ ଗୋଟେ ହିସାବ କରିବେ କି 5-7 ବର୍ଷର ହିସାବ କରିବେ, ଯଦି ପର୍ଯ୍ୟଟନ କ୍ଷେତ୍ରକୁ ଏତେ ଡେଭଲପ କରାଗଲା, ଆପଣ ସ୍ପେସିଫିକ କେସେସ୍ ଯଦି ଭିତରକନିକାଠୁ ଆରମ୍ଭ କରି ଯୋଉ ଯୋଉ ଜାଗା ଗୁଡ଼ା ଦେଖିବେ, ସେଠି ଆପଣଙ୍କ କାହିଁ ରିଫ୍ଲେକ୍ଟ ହେଲା ଭଳିଆ ଦେଖାଯାଏ ନାହିଁ। ଯେତିକି ଲକ୍ଷ କୋଟି କି ହଜାର କୋଟି ଘୋଷଣା ଆମର ହୁଏ, ଆପଣ ସେ ସାଧା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ କିମ୍ବା ସାମଗ୍ରିକ ପର୍ଯ୍ୟଟକ ମାନଙ୍କୁ ଆକର୍ଷିତ କରିବାର ମାଧ୍ୟମ କଥା କୁହନ୍ତୁ, ପ୍ରଚାର ପ୍ରସାର କଥା କୁହନ୍ତୁ, ମୁଁ ପର୍ଯ୍ୟଟନ କଥା କହୁଛି, କାହିଁ ଆମେ ଦେଖାଯାଏ ନାହିଁ? ତାହେଲେ କଣ ହଉଛି? ଆପଣ ଯଦି କ୍ରିୟାନ୍ୱୟନ ହଉନି, ଗ୍ରାସରୁଟ୍ ରିଫ୍ଲେକ୍ଟ ହଉନି, ତାହେଲେ ଘୋଷଣାର ମାନେ କଣ ଅଛି? ଏଇଟା ଗୋଟେ କମନ ମ୍ୟାନର କଥା। ତେଣୁ କୋଉଠି ନା କୋଉଠି ସବୁବେଳେ ବଜେଟରେ କଣ ଘୋଷଣା ହଉଛି, ତାର ଟେକ୍ନିକାଲ ଦିଗ ଗୋଟିଏ ପାର୍ଟ, ଆଉ ଗୋଟେ ପାର୍ଟ ହଉଛି ଆମର କ୍ଷେତ୍ରରେ କେତେ ଡେଭଲପ ହେଲା, ଆମର ଲୋକମାନଙ୍କ ପାଇଁ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା କିମ୍ବା ବିଭିନ୍ନ କ୍ଷେତ୍ରରେ ଆମ ଓଡ଼ିଶା କେତେ ଲାଭ ପାଇଲା, ହଁ, ସାଧାରଣ ଲୋକ କେତେ ଉପକୃତ ହେଲେ।
ସାଧାରଣ ଲୋକ କେତେ ଉପକୃତ ହେଉଛନ୍ତି?
ତେଣୁ ଯଦି ସେଇଟା ହଉନି, ତାହେଲେ ଘୋଷଣାର ମାନେ କଣ ଅଛି? ଆମେ ତ ବର୍ଷ ପରେ ବର୍ଷ ଦେଖିକି ଆସୁଛେ ଏବଂ ଡେଭଲପମେଣ୍ଟ ଗୋଟେ ପ୍ରୋସେସ। ସାଧାରଣତଃ ଇନ ଜେନେରାଲ ଆପଣଙ୍କର ଯଦି 5 ବର୍ଷ ପରେ କେହି ବି ସିଷ୍ଟମରେ ନଥିବେ, ତାହେଲେ ବି ମେ ବି ଡେଭଲପ ହବ, କାରଣ ସିଷ୍ଟମ ଭିତରେ କିନ୍ତୁ ସେଇ ଅନୁପାତରେ ହଉଛି କି? ଯଦି ହଉନି, ତାର ଗୋଟେ ଅନୁଶୀଳନର ଆବଶ୍ୟକତା ଅଛି, ଗୋଟେ ଚିନ୍ତନର ଆବଶ୍ୟକତା ଅଛି। କାହିଁକି ହଉନାହିଁ? ପ୍ରୋବ୍ଲେମ କୋଉଠି ରହୁଛି? ବେଳେବେଳେ ଆପଣ ଦେଖିବେ ବଜେଟର ଘୋଷଣା ହବ, ସେ ଅର୍ଥଟା ଖର୍ଚ୍ଚ ହେଇପାରୁନଥିବ। ତେଣୁ ବେଳେବେଳେ ୟୁସି ଆପଣଙ୍କର ଯୋଉଟା ଦିଆ ହେଇପାରୁନଥିବ, ଆଉ ଅର୍ଥ ରିଲିଜ ହଉନଥିବ। ତେଣୁ ଏ ସବୁ କଥାର ଅନୁଶୀଳନର ଆବଶ୍ୟକତା ଅଛି। ଖାଲି ଘୋଷଣା ଏବଂ ଆମେ ସୁନେଲି ସ୍ୱପ୍ନ ଦେଖିଲେ ହବ ନାହିଁ। ରିଅଲି ସମସ୍ୟା କୋଉଠି ରହୁଛି କ୍ରିୟାନ୍ୱୟନରେ, ତା ଦିଗରେ କାମ ଯଦି ହବ, ତାହେଲେ ସେ ଯୋଉ ବଜେଟଟା ଏବଂ ଏଠି କ୍ରିୟାନ୍ୱୟନଟା ଦିଟା ରିଫ୍ଲେକ୍ଟ ହବ, ତାହେଲେ ରିଅଲି ଆମେ ଜାଣିବା ବଜେଟଟା ସଫଳ ହେଲା। ନହେଲେ ନାହିଁ, ସେ ଘୋଷଣା ହଉଥିବ ବର୍ଷ ପରେ ବର୍ଷ, ପ୍ରତି ବର୍ଷ ନୂଆ ହବ, ଘୋଷଣା ହବ, ତ ତାର କିଛି ରିଅଲି ରେଜଲ୍ଟ ଆମେ ଗ୍ରାସରୁଟରେ ଦେଖୁନଥିବା। ସାଧାରଣ ଲୋକ ସେମିତି କିଛି ବଡ ଧରଣର ଉପକୃତ ହଉନଥିବେ, ଆମର ଆର୍ଥିକ ସ୍ଥିତି ସେମିତି କିଛି ଉନ୍ନତି ହଉନଥିବ, ତ ଲାଭ ଅଲ୍ଟିମେଟଲି କିଛି ହଉନଥିବ।
କିନ୍ତୁ ଯାହା ଭଳି ଆପଣ ଗୋଟିଏ ପ୍ରକାର କଥା କହୁଥିଲେ କି ଯାହା ଘୋଷଣା କରାଯାଉଛି କିନ୍ତୁ କେତେ କାର୍ଯ୍ୟକାରୀ କରାଯାଉଛି ତାହା ଉପରେ ନଜର ଦେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ସୂଚନା ରଖୁଥିଲେ କି ବଜେଟ୍ ପାଇଁ ଯଦି କହିବା ଓଡ଼ିଶା ପାଇଁ ଅନେକ ଥର ଅନେକ ଇଏରେ ଘୋଷଣା କରାଯାଉଛି, ଅନେକ ଅନୁସାରେ ମଧ୍ୟ ଘୋଷଣା କରାଯାଉଛି, କିନ୍ତୁ ଓଡ଼ିଶାବାସୀ କେତେ ଉପକୃତ ହେଉଛନ୍ତି ତାହା ଉପରେ ଯଦି ତଦନ୍ତ କରାଯାଏ, ଅର୍ଥାତ୍ ଅନୁଧ୍ୟାନ କରାଯାଏ, ତାହାର ତଥ୍ୟ ସାମ୍ନାକୁ ଆସିବ। ମୁଁ ଚିନ୍ମୟ ସାର୍ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବଜେଟ୍ ଘୋଷଣା ହୁଏ, ଆପଣ ମଧ୍ୟ ଜାଣିଛନ୍ତି ସାଧାରଣ ଲୋକ ଅନେକ ଆଶା କରିଥାନ୍ତି। ତ ସାଧାରଣ ଲୋକ ଗୋଟିଏ ରୋଜଗାର କରନ୍ତି, ଓଡ଼ିଶାବାସୀ ପ୍ରତ୍ୟେକ ଯଦି କହିବା ସାଧାରଣ ଲୋକ ରୋଜଗାର କରନ୍ତି ଏବଂ ରୋଜଗାରର ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ତେବେ ଏହି ବଜେଟ୍ରେ ସାଧାରଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ, ଅର୍ଥାତ୍ ପୂର୍ବ ଅପେକ୍ଷା ଆହୁରି ସହାୟକ ହେବ କି ଚଳିତ ବଜେଟ୍?
ନାଇଁ, ଏଇ ବଜେଟରେ ସାଧାରଣ ଲୋକ ଉପରେ କିଛି ପ୍ରଭାବ ସେମିତି ବିଶେଷ ପଡ଼ିବ
ଆଜ୍ଞା, ପଡ଼ିବ ନାହିଁ।
ତେଣୁ ଲୋକମାନଙ୍କ ପାଇଁ ବଜେଟଟା ଆଉ ଟିକେ ଚିନ୍ତା କରି ସରକାର କରିବା ଥିଲା ଆବଶ୍ୟକ ରହିଛି।
ଆବଶ୍ୟକ ରହିଛି ଆଜ୍ଞା। ତେବେ ଆଉ ଗୋଟିଏ କଥା କହିବା, ଡେଭଲପମେଣ୍ଟ ପାଇଁ ଘୋଷଣା କରାଯାଉଛି ଏବଂ ଘୋଷଣା ଗୋଟେ ଡେଭଲପମେଣ୍ଟ କାର୍ଯ୍ୟକାରୀ ଭିତରେ ଗୋଟେ ବଡ଼ ଗ୍ୟାପ୍ ରହୁଛି ସାର୍, ଚିନ୍ମୟ ସାର୍।
ନିଶ୍ଚିତ ଭାବେ ଗ୍ୟାପ୍ ରହୁଛି, କାରଣ ଏଥିରେ ମେସିନାରୀ ଯେଉଁ ଆମର ଆକ୍ଚୁଆଲି ଗଣତନ୍ତ୍ରରେ ଯାହା ହେଇଯାଏ, ପଲିସି ହେଲା ପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବହୁତ ଭଲ ଲୋକଙ୍କର ଆବଶ୍ୟକତା ଅଛି, ସେ ସରକାରୀ ସ୍ତରରେ ହଉ ବେସରକାରୀ ସ୍ତରରେ ହଉ। ତେଣୁ ଆମେ ଭାବୁଛୁ ଦୀର୍ଘଦିନ ଧରି ୟା ସମସ୍ୟା ଏଇଟା ସବୁ ଗଭର୍ଣ୍ଣମେଣ୍ଟର ରହୁଛି ଯେ ଯେଉଁ ମିଡଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେ ସଠିକ୍ ଭାବରେ କାମ କରିପାରୁନାହାନ୍ତି, ଯାହାକି ସରକାର ଯାହା କଲେ ବି ଲୋକଙ୍କ ପାଖରେ ସେ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ତେଣୁ ତାର ଗୋଟେ ସମୀକ୍ଷା କରି ସରକାର ତା ଉପରେ ଚାବୁକ ଲଗାମ ଲଗାଇବା ଦରକାର, କେଉଁଭଳି ଭାବେ ଇମ୍ପ୍ଲିମେଣ୍ଟେସନ୍ ହେବ ସେଇଟା ହେବା ଦରକାର।
ତେବେ ସବୁବେଳେ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ କିଛି ରିପୋର୍ଟ ନେଇଥାଉ ଚିନ୍ମୟ ସାର୍, ସବୁବେଳେ ଗୋଟେ କଥା କହୁଛନ୍ତି କି ସରକାର ସବୁବେଳେ ଉଚ୍ଚ ବର୍ଗର ଲୋକଙ୍କ ପାଇଁ ବଜେଟ୍ ପ୍ରସ୍ତୁତ କରିଥାନ୍ତି, ନିମ୍ନ ଶ୍ରେଣୀର ଲୋକ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବଜେଟ୍ ପ୍ରସ୍ତୁତ କରାଯାଇନଥାଏ କିମ୍ବା ସେମାନଙ୍କ ପାଇଁ କିଛି ଘୋଷଣା କରାଯାଇନଥାଏ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସ୍କିମ୍ ଘୋଷଣା କରାଯାଉଛି, ଅନେକ ଯଦି କହିବା ଯୋଜନା ମଧ୍ୟ କରାଯାଉଛି, ଯୋଜନା ପାଇଁ ଘୋଷଣା ମଧ୍ୟ କରାଯାଉଛି।
ନାଇଁ, ମୁଁ କହିବି ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ଟିକେ ଅବହେଳା ହେଉଛନ୍ତି। ନିମ୍ନ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି ସେମାନେ ସମୟ ମ୍ୟାନେଜ ହେଇପାରୁଛି ସରକାରଙ୍କ ଦ୍ୱାରା,
ବିଭିନ୍ନ ସ୍କିମ୍ ଯୋଜନା ମାଧ୍ୟମରେ ସେମାନେ ଯଦି କହିବା ଅନେକ ଯୋଜନାରେ ଉପକୃତ ମଧ୍ୟ ହୋଇଥାନ୍ତି,
ହେଇପାରୁଛନ୍ତି। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସଦାବେଳେ ହିଁ ଅବହେଳା ହେଉଛନ୍ତି, ତାଙ୍କ ପ୍ରତି ସରକାର ଅନୁଧ୍ୟାନ କରିବା ଉଚିତ। ଏଇ ବଜେଟରେ ବି ମଧ୍ୟବିତ୍ତ ଶ୍ରେଣୀର ସେମିତି କିଛି ଉନ୍ନତି ହେବା ବୋଲି ପରିଲକ୍ଷିତ ହେଉନାହିଁ।
ଆଜ୍ଞା, ତେବେ ବର୍ତ୍ତମାନ ଯାହା ଚିନ୍ମୟ ସାର୍ କହିଲେ କି ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି ମଧ୍ୟବିତ୍ତ ଶ୍ରେଣୀର ଲୋକେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେ କୌଣସି ଲକ୍ଷ୍ୟ ରଖାଯାଉନାହିଁ। ଚିନ୍ମୟ ସାର୍, ଆଉ ପ୍ରଦୀପ ସାର୍, ଆଉ ଗୋଟେ କଥା କହିବି, ବର୍ତ୍ତମାନ ଖଣିଜ ସମ୍ପଦରେ ଭରପୁର ରହିଛି ଓଡ଼ିଶା ଏବଂ 5 ଜାତୀୟ ଜଳପଥ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତାଳଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ ଓ ଧାମରା ସହ ସିଧାସଳଖ ଯୋଡ଼ାଯିବ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ରଖିଲେ। ବେସିକାଲି ପ୍ରଭାବ କେତେ ଉପକୃତ ହେବେ ଓଡ଼ିଶାବାସୀ, ଓଡ଼ିଶାର କ'ଣ ରହିବ ଲକ୍ଷ୍ୟ?
ଦେଖନ୍ତୁ? ଆମର ସମସ୍ତେ ଜାଣିଛନ୍ତି ରତ୍ନଗର୍ଭା ଓଡ଼ିଶା, ବହୁତ ଆମର ମିନେରାଲ ରିସୋର୍ସ ଅଛି, ସବୁଠୁ ଟପ୍ ଆପଣ, କିନ୍ତୁ ତାର ୟୁଜ୍ ହଉନି। ସେଥିପାଇଁ ଦେଖନ୍ତୁ, ସବୁବେଳେ ଗୋଟେ ଟର୍ମ କୁହାଯାଏ resource rich but people poor। ସବୁବେଳେ ଆପଣ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ, ଇଣ୍ଡିଆ ଲେଭେଲରେ ଯଦି ଚର୍ଚ୍ଚା ହବ, ସମସ୍ତେ କହିବେ ଆରେ ଓଡ଼ିଶାରେ ତ ସବୁ କିଛି ଅଛି, ତାହେଲେ ଓଡ଼ିଶା ଲୋକ ଗରିବ କାହିଁକି? ସେଇଟା ଯୋଉ ସେ କନସେପ୍ଟଟା କାହିଁକି ହଉଛି? ଦେଖନ୍ତୁ, ଆପଣଙ୍କ ପାଖରେ ରିସୋର୍ସ ଅଛି, ଆପଣ ଯଦି ରିସୋର୍ସଟାକୁ ୟୁଜ୍ କରିବେନି ତାହେଲେ କ'ଣ ହବ? ଆପଣ ଦେଖନ୍ତୁ, ଆମେ କହୁଛୁ ଆମର ସତେ ସବୁ ପ୍ରକାର ଅଛି, ରିସୋର୍ସଟାକୁ ୟୁଜ୍ କରିବାର ସବୁଠୁ ବେଷ୍ଟ ତରିକା ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, କ୍ରୋମାଇଟ୍ ହଉ, ଆଲୁମିନିୟମ ହଉ, ଆପଣଙ୍କ ପାଖରେ ଅଛି। ଆପଣ ଏକ୍ସଟ୍ରାକ୍ସନ୍ କରିକି, ଜେନେରାଲି କ'ଣ ହେଉଛି, ଆପଣ ଏକ୍ସଟ୍ରାକ୍ସନ୍ କରିକି ସେଟାକୁ ଯଦି ବାହାରକୁ ଦେଇଦେବେ, ଆପଣ ଆମର ଏଇଠୁ ବହୁତ ଏକ୍ସପୋର୍ଟ ହେଇଯାଉଛି। ତା ମାନେ କ'ଣ? ଆପଣ ଲୁହା ପଥର ଖାଲି ଏକ୍ସପୋର୍ଟ କରିଦେଉଛନ୍ତି। ଏକ୍ସପୋର୍ଟ କଲେ କ'ଣ ହେଉଛି? ଆପଣଙ୍କର ଖାଲି ତା ପଇସାଟା ପଡ଼ୁଛି। ଯେଉଁମାନେ ଆପଣଙ୍କଠୁ ନେଉଛନ୍ତି ସେମାନେ ତାକୁ ମେଟାଲ ମିଲ୍, ଆପଣ ଶୁଣିଥିବେ ପେଲେଟ୍, ଫାଇନ୍ ଷ୍ଟିଲ୍ କରିକି ଆପଣଙ୍କୁ ଅଧିକ ପଇସାରେ ବିକୁଛନ୍ତି। ମାନେ ଆପଣଙ୍କଠୁ ନେଇକି ଆର ବେଷ୍ଟ ଏକ୍ଜାମ୍ପଲ ମୁଁ କହିବି ଚାଇନା। ଚାଇନା ଦେଖନ୍ତୁ, ଚାଇନା ସମସ୍ତଙ୍କଠୁ ର ମେଟେରିଆଲ ଇମ୍ପୋର୍ଟ କରେ, କିନ୍ତୁ ଫିନିଶ ପ୍ରଡକ୍ଟ ସେ 60%, ସବୁଠୁ ହାଇଏଷ୍ଟ ଏକ୍ସପୋର୍ଟର ହେଉଛି ଚାଇନା। ଚାଇନା ହେଉଛି ବେଷ୍ଟ ଏକ୍ଜାମ୍ପଲ। ସେଇଭଳିଆ ମାନେ ଆପଣଙ୍କର ଯେଉଁ ରିସୋର୍ସେସ୍ ଅଛି ତାକୁ ଲୋକାଲ ସ୍କେଲରେ, ଧର ଆମର ଏଇଠି କେଉଁଝର ହେଇଗଲା, ଯାଜପୁର ହେଇଗଲା, ଅନୁଗୁଳ, ସେଇଠି ଗୋଟେ ମିଲ୍ ମେଟାଲ ପ୍ଲାଣ୍ଟ କରାହବ ଯେଉଁଥିରେ ଫାଇନ୍ ପ୍ରଡକ୍ସନ୍ ହେବ। ସେଇଠି ଲୋକ ଆମ ନିଜ ପିଲା ରୋଜଗାର ପାଇବେ ଆଉ ଏଇଠୁ ଆମର ଏକ୍ସପୋର୍ଟ ପୋଟେନ୍ସିଆଲ ବଢ଼ିବ। ତାକୁ କରିଲେ ଯାଇକି ଆମର ବେସିକାଲି ଆଉ ଗୋଟେ ଓଭରଅଲ୍ ଆପଣ ଗୋଟେ ଦେଖିବେ, ତାକୁ କରିବା ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର। ଯେଉଁମାନେ ଦେଖନ୍ତୁ ଇନଭେଷ୍ଟମେଣ୍ଟ କରିବେ, ଏଇଥର ବି ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମି ଲେଭେଲରେ ହଉ, ଓଡ଼ିଶା ଲେଭେଲରେ ହଉ, ଆମେ ବହୁତ ଥର ଶୁଣିଥିବା କି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ସ୍ୱାକ୍ଷରିତ ହେଲା, ଏତେ ଲକ୍ଷ କୋଟି ଟଙ୍କା ଆସୁଛି, ଏତେ ଲକ୍ଷ କୋଟି ଟଙ୍କା ଯାଉଛି। କିନ୍ତୁ ଗୋଟେ ସତ୍ୟ କଥା ହେଉଛି ଯେ ଆପଣଙ୍କର ଗୋଟେ ଏମଓୟୁ ସ୍ୱାକ୍ଷର କରିଦେବା କି ଫିତା କାଟିଦେବା ଇନଭେଷ୍ଟମେଣ୍ଟ ନୁହଁ। ମନେ ରଖିବେ।
କାର୍ଯ୍ୟକାରୀ କରିବା।
ଏକ୍ଜାକ୍ଟଲି, ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି।
କାର୍ଯ୍ୟକାରୀ କରିବା,
ଆମର ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା 4ରେ ତାକୁ କୁହାହେଲା କି 17 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ଆସିବ। କିନ୍ତୁ ଆପଣ ଜାଣିଛନ୍ତି, 2024-25ରେ ଓଡ଼ିଶାକୁ ଟୋଟାଲ ଏଫଡିଆଇ ଆସିଛି 29 କୋଟି, 29 crore, lowest in India, 0.009%, ଯୋଉଠିକି ମହାରାଷ୍ଟ୍ରକୁ ଆସିଛି 1,56,000 କୋଟି। ତାମାନେ କୋଉଠି ଦେଖନ୍ତୁ, ଗୋଟେ ରାଜ୍ୟକୁ ଆସୁଛି 1,56,000 କୋଟି, ଗୋଟେ ରାଜ୍ୟକୁ ଅଛି 29 କୋଟି। କୋଉଠି ଡିଫରେନ୍ସ? ବେସିକାଲି ଆମକୁ ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କର ସାଇନିଂଟାକୁ ଭାବା ହେଉଛି ଇନଭେଷ୍ଟମେଣ୍ଟ। ସାଇନିଂଟା ଇନଭେଷ୍ଟମେଣ୍ଟ ନୁହଁ। ପ୍ରଥମେ ଗୋଟେ ସାଇନିଂ ହବ, ସାଇନିଂ ହେଲା ପରେ ସେମାନଙ୍କର ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆସିବ। ଆମର କୋଉଠି ସମସ୍ୟା ରହୁଛି, ମୁଁ ଯେହେତୁ ବହୁତ ଦିନରୁ ଏଇ ପ୍ଲାନିଂ ଡିପାର୍ଟମେଣ୍ଟରେ କାମ କରିଛି, ମୁଁ ଦେଖିଛି କି ଆପଣଙ୍କର ଗୋଟେ ସାଇନ୍ ହେଇଗଲା ପରେ ତାକୁ ଗୋଟେ କମିଟିକୁ ଦିଆଯାଏ। ଆପଣଙ୍କର ଆମର ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ରହୁଛି ଲ୍ୟାଣ୍ଡ ଆକ୍ୱିଜିସନ୍। ଆପଣ ଯଦି ତାକୁ ଲ୍ୟାଣ୍ଡ ଦେବେନି, ଆପଣ ଆମେ ଶୁଣିଥିବା ପୋସ୍କୋ ପଳେଇଲା। ଏଇ ବର୍ଷ ଦେଖନ୍ତୁ, ଏଇ ବର୍ଷ ଆପଣଙ୍କର ଚାରି ପାଞ୍ଚଟା ବଡ଼ ପ୍ରୋଜେକ୍ଟ ଓଡ଼ିଶାରୁ ପଳେଇଲେ। ଜେଏସ୍ଡବ୍ଲ୍ୟୁ ଇଭି ଆପଣଙ୍କର ମନେ ଥିବ, ଜେଏସ୍ଡବ୍ଲ୍ୟୁ ଇଭି। ସେମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ନରାଜରେ ଗୋଟେ ଇଭି ପ୍ଲାଣ୍ଟ, କାରଣ ଫ୍ୟୁଚର ହେଉଛି ଇଭି, ଇଭି କରିବା ପାଇଁ କଟକ ନରାଜରେ ଗୋଟେ ସାଇନ୍ କରିଥିଲେ। ତାଙ୍କୁ ଲ୍ୟାଣ୍ଡ ଦେବାରେ ଟିକେ ଲେଟ୍ ହେଲା, ସେମାନେ ଆପଣଙ୍କର ନାଗପୁର ପଳେଇଲେ। ସେମିତି ଆପଣ ଶୁଣିଥିବେ ଆର୍ସେଲର ମିତ୍ତଲ ଗୋଟେ ଷ୍ଟିଲ୍ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା କେନ୍ଦ୍ରାପଡ଼ା ମହାକାଳପଡ଼ାରେ, ଯୋଉଟା ସବୁଠୁ ଓଡ଼ିଶାର, ଭାରତର ସବୁଠୁ ହାଇଏଷ୍ଟ ଷ୍ଟିଲ୍ ପ୍ରଡକ୍ସନ୍ ହେଇଥିଲା, 23 ମିଲିୟନ ଟନ୍ ପର ଆନମ୍। ତାକୁ ବି ସେମିତି ସେଇ ପ୍ରୋଜେକ୍ଟକୁ ସେଇ ଗଭୀରତା ସହିତ ନିଆହେଲାନି, ସିଏ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ପଳେଇଲା। ଆଉ ଗୋଟେ ୱାରି ସୋଲାର, ଆମେ ଜାଣିଛେ ବର୍ତ୍ତମାନ ଫ୍ୟୁଚର ହେଉଛି ରିନ୍ୟୁଏବଲ୍ ଏନର୍ଜି, ସୋଲାର। ୱାରି ସୋଲାର ଗୋଟେ ପ୍ରୋଜେକ୍ଟ କରାଇଥାନ୍ତା ଖୋର୍ଦ୍ଧାରେ, ତାକୁ ସେମିତି ଉତ୍ସାହ ଦିଆହେଲାନି, ସିଏ ଏଗେନ୍ ଆନ୍ଧ୍ରପ୍ରଦେଶ ପଳେଇଲା। ଗୋଟେ ଏସ୍ରାମ ଏନରାମ ସେମି କଣ୍ଡକ୍ଟର ଆମେ କହୁଛେ, କାଲି ଆମର ଆନାଉନ୍ସମେଣ୍ଟ ହେଇଛି ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ 2.0। ଓଡ଼ିଶାକୁ ଦୁଇଟା ସେମି କଣ୍ଡକ୍ଟର ୟୁନିଟ୍ ଲାଷ୍ଟ ଇୟର କୁହାଇଥିଲା, କିନ୍ତୁ ତାର କାମ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିଲାନି।
ସେ ଅନେକ କ୍ଷେତ୍ରରେ ପ୍ରଦୀପ ସାର୍, ଆପଣ ତଥ୍ୟ ରଖୁଛନ୍ତି, ଅନେକ କ୍ଷେତ୍ରରେ ଠିକ ଭାବେ ଯଦି ଘୋଷଣା କରାଯାଉଛି, କାର୍ଯ୍ୟକାରୀ ଗ୍ରାଉଣ୍ଡ ଲେଭେଲରେ କରାଯାଉ ନାହିଁ ଆପଣଙ୍କ ତଥ୍ୟ ଅନୁସାରେ।
ଘୋଷଣା ହଉଛି, କିନ୍ତୁ କାର୍ଯ୍ୟକାରୀ ground level ଗ୍ରାଉଣ୍ଡ ଲେଭେଲରେ ନହେଲେ ଲୋକ ଫାଇଦା ପାଇବେ।
ଲୋକ ଫାଇଦା କେମିତି ପାଇବେ ଆପଣଙ୍କ ତଥ୍ୟ ଅନୁସାରେ? ଚିନ୍ମୟ ସାର୍, ଆମେ ଗୋଟିଏ କଥା କହିବା, ଅନେକ ଜଣ କହୁଛନ୍ତି ବର୍ତ୍ତମାନ ଚଳିତ ବର୍ଷର ବଜେଟ୍ ପୂର୍ବ ଯଦି କହିବା ବିକଶିତ ଭାରତର ମୂଳଦୁଆ, ଅର୍ଥାତ୍ ଏଇଠୁ ହିଁ ଆରମ୍ଭ ହେବ।
ନାଇଁ, ମୁଁ ଏ ବଜେଟକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁନି ବଜେଟକୁ, କାରଣ ବହୁତ ପୁଞ୍ଜିନିବେଶ ବାଲା ଫେରି ହେଉଛନ୍ତି ସବୁ ଦେଖାଯିବ। ତାପରେ କୃଷକମାନଙ୍କ ଉପରେ ଠିକ୍ ଭାବେ ଧ୍ୟାନ ଦେଲେ ନାହିଁ ଏବଂ ବାଣିଜ୍ୟ ଭିତ୍ତିକ ଯେଉଁ କଥା କହୁଛନ୍ତି, ଯେଉଁ ମାଙ୍ଗାନିଜ ପଥର ହଉ, ଲୁହା ପଥର ହଉ, ଏ ରେଟ୍ ସବୁ ଯେଉଁ ବଢ଼ିଲା, ବଢ଼ିଲା ପରେ ଏଇଟା ନିଶ୍ଚିତ ଭାବେ ତା ପ୍ରଭାବ ପଡ଼ିବ। ଯେଉଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କରିବା ପାଇଁ ଯେଉଁ କଥାବାର୍ତ୍ତା ଚାଲିଛି, ତା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ତାପରେ ଯୁବକ ମେନ୍ ହେଲା ନିଯୁକ୍ତି। ନିଯୁକ୍ତି କ୍ଷେତ୍ରରେ ପୁରା ଉଦାସୀନତା ଅବଲମ୍ବନ କରିଛନ୍ତି ସରକାର। ତେଣୁ ଏ ବଜେଟ୍ ଆହୁରି ଟିକେ ଭଲ ଭାବେ ଚିନ୍ତା କରି କରିବା ଉଚିତ ଥିଲା।
ତେବେ ଅନେକ ଯଦି କହିବା ଆହୁରି ଅନୁଧ୍ୟାନ କରାଯିବାର ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ସେହି ଅନୁଧ୍ୟାନ ହୁଏତ କରାଯାଇ ନାହିଁ ଆପଣଙ୍କ ତଥ୍ୟ ଅନୁସାରେ।
ଥିଲା।
ଟିକେ ଅଟକେଇବା ପାଇଁ ଚାହିଁବେ, ଆମ ସହିତ ଲାଇଭ୍ରୁ ଯୋଡ଼ି ହୋଇଛନ୍ତି ବାଲିକୁଦାରୁ କମଳାକାନ୍ତ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଯେଉଁଭଳି ଭାବେ ଗତକାଲି ବଜେଟରେ ଅନେକ ଓଡ଼ିଶା ପାଇଁ ଘୋଷଣା କରାଯାଇଛି, ହୁଏତ ସେତେ ଫାଇଦା ଓଡ଼ିଶା ପାଇନି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଇଁଚଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର, ଯାହା ଗୋଟିଏ ପ୍ରକାର ଘୋଷଣା କରାଯାଇଛି।
ନିହାତି କାଦମ୍ବରୀ, ଯେ କି ଉପକୂଳ ଓଡ଼ିଶା କହିଲେ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବୁଝାଏ, ଯୋଉଠି ବିଭିନ୍ନ ପ୍ରକାର ଯେ କି ସମୁଦ୍ର କୂଳରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ମାନ ଗଢି ଉଠିଛି। ଆଉ ବିଶେଷ କରି ଅଲିଭ ରିଡଲେ କଇଁଚ ମାନେ ସେମାନେ ଅଣ୍ଡା ଦିଅନ୍ତି ଆଉ ଏଠାକୁ ହଜାର ହଜାର ପର୍ଯ୍ୟଟନ ସ୍ଥଳୀର ଲୋକମାନେ ଆସନ୍ତି। ସେ ବିଷୟରେ ଆମ ସାଙ୍ଗରେ ବିସ୍ତୃତ ଆଲୋଚନା କରିବା ପାଇଁ ଆସନ୍ତି ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋ। କଣ କହିବେ ଯେ ସେ ଆଜି ଯୋଉ ବଜେଟ ପାସ୍ ହେଇଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଇଏ ବଜେଟ ଗୋଟେ ଓଡ଼ିଶା ସରକାରଙ୍କର। ଆଜି ନୂଆକରି ବଜେଟ ପାସ୍ ହଉନି, ଆ ପୂର୍ବରୁ ବି ହୁଏ। ଯୋଉ ଆପଣ କହିଲେ ଉପକୂଳର ସୁରକ୍ଷା ପାଇଁ, ତାର ଭିତ୍ତିଭୂମି ବିକାଶ ପାଇଁ, ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯୋଉ ଅଲିଭ ରିଡଲେ ଟର୍ଟେଲ କଥା କହିଲେ, ଏଇଟା ଗୋଟେ ବିଶ୍ୱରେ ବିରଳ ଅଲିଭ ରିଡଲେ। ତେଣୁ ଆମର ଯୋଉ ବନ୍ଦରେଇ ହୁଅନ୍ତୁ, ଆପଣଙ୍କର ହାୱା ମହଲ ହଉ, ହାୱାଖାନା ହଉ, ଆପଣଙ୍କର ଶିଆଳି ବେଳାଭୂମି ହଉ, ଯୋଉ ବିସ୍ତୃତ ବେଳାଭୂମି ଅଛି ଆପଣଙ୍କର କୋଷ୍ଟାଲ ବେଲ୍ଟରେ, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ତାର ବିକଶିତ ହେଇପାରିବ। ବଜେଟରେ ଯୋଉଭଳି ଭାବେ ମାନେ ରଖିଛନ୍ତି, ଯୋଉ ଆଲୋକେସନ କରିଛନ୍ତି ଫଣ୍ଡ, ଏଇଟା ବହୁତ କମ। କାରଣ ଇଏ ଗୋଟେ ବିସ୍ତୃତ ବେଳାଭୂମି ଗୋପାଳପୁରରୁ ଆରମ୍ଭ ହେଲା, ହଳଦିଆରେ ସରିଲା। ତାର ବିକଶିତ ହେଇପାରିଲେ କାରଣ ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ରକ୍ଷା କରାଯାଇ ପାରିବ। କାରଣ ଆପଣ ଜାଣିବେ, ଶିଆଳି ବେଳାଭୂମି ଯୋଉ ଅଛି, ସେ କୂଳ ଲଙ୍ଘିଲାଣି, ଆପଣଙ୍କର 8-10 ଥର ସମୁଦ୍ର କୂଳ ଲଙ୍ଘିଲାଣି। ଏଠି ଲକ୍ଷାଧିକ ଲୋକ କେତେବେଳେ ଶୋଇଥିବେ ଘରେ ରାତିରେ, ସମୁଦ୍ର ବି ୟାଙ୍କ ଉପରେ ଚଢିଯିବ, ପୁଣି ସମୁଦ୍ର ଫେରିଯିବ, ତାର ବି କିଛି ଠିକ ଠିକଣା ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଏ ଯୋଉ ବଜେଟ ଆପଣ ସପ୍ଲିମେଣ୍ଟାରୀ ବଜେଟରେ proper funds is to be allocated for the development of coastal belt as well as ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଲା, ଲକ୍ଷାଧିକ ପର୍ଯ୍ୟଟକ ଏଠିକି ଆସିପାରିବେ ଏବଂ they can have the proper privilege to enjoy the life. ଆଉ ଗୋଟିଏ କଥା, ଆପଣ ଯୋଉ ବିସ୍ତୃତ ବେଳାଭୂମି ରହିଲା, କୋଷ୍ଟାଲ ହାଇୱେ ବି ଯାଇଛି ଏବଂ NH 55 ଯାଇଛି। ବର୍ତ୍ତମାନ ଯୋଉ ଆପଣଙ୍କର ଚିଲିକାରୁ ହଳଦିଆ ଯୋଉ ପ୍ରୋଜେକ୍ଟ ଆସିଛି, ତା ଦ୍ୱାରା ବି ବିକଶିତ ହେଇପାରିବ। ଏଠି ଗୋଟିଏ କଥା, ଲୋକଙ୍କର ଜୀବନ ଜୀବିକା ସୁରକ୍ଷିତ କେମିତି ହବ, ବେଳାଭୂମିର ବିକାଶ ହବ, ପର୍ଯ୍ୟଟକ ଆକର୍ଷିତ ହେବେ, ତା ଉପରେ ସରକାର ଚିନ୍ତା କରିବା ଦରକାର।
ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଯେ କି କେନ୍ଦ୍ର ସରକାର ବଜେଟ ଓଡ଼ିଶା ପାଇଁ ଢାଳି ଦେଇଛନ୍ତି, ସେ ବିଷୟରେ କଣ କହିବେ?
ଓଡ଼ିଶା ସରକାର ଯୋଉ ବଜେଟ ଢାଳି ଦେଇଛନ୍ତି ଆପଣ କହୁଛନ୍ତି, ଇଏ କଣ ଘିଅ ଭଳିଆ ଢାଳି ଦେଲେ? ଇଏ ଯୋଉ ବଜେଟ ଆପଣଙ୍କର କେନ୍ଦ୍ର ସରକାର କରିଛନ୍ତି, ଯୋଉମାନେ ନେତୃତ୍ୱ ନଉଛନ୍ତି ସଂସଦ ଏ ଅଞ୍ଚଳରୁ ଯିଏ ଜଗତସିଂହପୁରରୁ ଯାଇଛନ୍ତି, କଟକରୁ ଯାଇଛନ୍ତି ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡାରୁ ବୈଜୟନ୍ତ ପଣ୍ଡା, ଏମାନଙ୍କର ଯୋଉ ଲୋକସଭାରେ ଏମାନଙ୍କର ସ୍ୱର କାହିଁ ଆମେ ଶୁଭି ପାରୁନି, ଶୁଣି ପାରୁନୁ। ଭର୍ତ୍ତୃହରି ମହତାବ କଟକ ସାଂସଦ 10 ଥର କଥା କହିଲେଣି।
ଆମେ ଗୋଟିଏ କଥା କହିବା କମଳାକାନ୍ତ, ଅନେକ କଥା ଯଦି ରହିଛି ଓଡ଼ିଶାର, ଆହୁରି ମଧ୍ୟ ଯେତିକି ବଜେଟ ଘୋଷଣା କରାଯାଇଛି, ବୁଦ୍ଧିଜୀବୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ବହୁତ କମ୍, କାହିଁକିନା ଅନେକ ବିକାଶ ହେବାର ଚିତ୍ର ରହିଛି, ଅନେକ ଯଦି କହିବା ଅନେକ ବିଷୟରେ ମଧ୍ୟ ଅନୁଧ୍ୟାନ ଦେବାର ଆବଶ୍ୟକ ରହିଛି, କିନ୍ତୁ ଯାହା ଘୋଷଣା କରାଯାଇଛି ସମ୍ପୂର୍ଣ୍ଣ କମ୍। କିନ୍ତୁ ଆମେ ଯେତେବେଳେ ଗହିରମଥା କଥା ଉଠୁଛି, କଇଁଚଙ୍କ ସୁରକ୍ଷା ପାଇଁ ମଧ୍ୟ କଥା ଉଠିଛି, ବଜେଟରେ ଉପସ୍ଥାପନା କରାଯାଇଛି, ତେବେ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଜାଗାକୁ, ଗହିରମଥାର ଅନେକ ଜାଗାକୁ ବିକାଶ ହୋଇନାହିଁ କିମ୍ବା ରାସ୍ତାଟିଏ ମଧ୍ୟ ନଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
ନିହାତି, ଯେ କି ବର୍ତ୍ତମାନ ବିଶେଷ କରି ଗହିରମଥାକୁ ଅଲିଭ ମାନେ ଆସନ୍ତି ଅଣ୍ଡା ଦେବାକୁ, ସେଠାରେ ବର୍ତ୍ତମାନ ବ୍ୟବସ୍ଥା କିପରି ଅଛି ଆଉ କିପରି ହବା ଦରକାର ସେ ବିଷୟରେ ଆଲୋଚନା କରିବା। ଯେ କି ଗହିରମଥାକୁ ଯୋଉ ଅଲିଭ ମାନେ ଆସୁଛନ୍ତି ଅଣ୍ଡା ଦେବାକୁ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ନିହାତି କରିବା ଦରକାର?
ଆପଣଙ୍କର ଗହିରମଥାରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଡେନମାର୍କ, ସ୍ପେନ, ଯୋଉମାନେ ବିକଶିତ ଦେଶ, ୟୁରୋପିଆନ ରାଷ୍ଟ୍ର ରହିଲା, ଇଭନ ଲାଟିନ ଆମେରିକା, ତାର ଯେମିତି ଅଲିଭ ରିଡଲେଙ୍କ ପାଇଁ they have kept one shed ଆପଣଙ୍କର ବେଳାଭୂମିରେ, they are also opening some shelter point. ଏଠି ସେସବୁ ନାହିଁ। ଏଠି ଦେଖିଲା ମତ୍ସ୍ୟଜୀବୀ ଅଲିଭ ରିଡଲେଟା ବୁଲୁଛି, ତାକୁ ମାରି ଦେଇକିରି ଖାଇଦେଇ ପଳେଇଲା। ଏସବୁ ମାନେ ଯୋଉ ରେୟାର ସ୍ପେସିସ୍ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 10,000 କୋଟି ଟଙ୍କା ବି ଯଦି ଖର୍ଚ୍ଚ ହୁଏ, ବହୁତ କମ ହବ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଷ୍ଟେଟ ବଜେଟ ହଉ, ସେଣ୍ଟ୍ରାଲ ବଜେଟ ହଉ, ଏମାନଙ୍କର allocation of funds is need of the hour. ଆଉ ସେକେଣ୍ଡଲି, ଇକୋଲୋଜିକାଲ ବାଲାନ୍ସ ପାଇଁ ଅଲିଭ ରିଡଲେ ଟର୍ଟଲଙ୍କର ସୁରକ୍ଷା ଦାୟିତ୍ୱ ଫରେଷ୍ଟ ବିଭାଗ ହାତରେ ନ ରହିକିରି ଇଏ ଯୋଉ ଆପଣଙ୍କର ରହିଲେ ହୋମ ଡିପାର୍ଟମେଣ୍ଟ, କୋଷ୍ଟ ଗାର୍ଡ, ଏମାନେ ବି ସବୁ ଦାୟିତ୍ୱ ନେବା ଦରକାର ଏବଂ ଯୋଉମାନେ ହଣ୍ଟର ଅଛନ୍ତି, ଶିକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର।
ନିହାତି ଭାବେ ଅନେକ ଉପରେ ଗୁରୁତ୍ୱ ଦେବାର ଯଦି କହିବା, ଯାହା ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖୁଥିଲେ କମଳାକାନ୍ତ କି ଫରେଷ୍ଟ ଡିପାର୍ଟମେଣ୍ଟ କଥା ନାହିଁ, ସବୁ ଡିପାର୍ଟମେଣ୍ଟର ଦାୟିତ୍ୱ ରହିବା ଦରକାର, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ଚିନ୍ମୟ ସାର୍ଙ୍କ ପାଖକୁ ଫେରିବି। ଚିନ୍ମୟ ସାର୍, ଯାହା ଆମେ ବୁଦ୍ଧିଜୀବୀର କଥା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ କି କଇଁଚଙ୍କ ସୁରକ୍ଷା ପାଇଁ ଓଡ଼ିଶା ସ୍ୱତନ୍ତ୍ର କରିଡର ହେବ, ଯାହା ଘୋଷଣା କରାଯାଇଛି ଗତକାଲି ବଜେଟରେ, କିନ୍ତୁ ଅନେକ ଯଦି କହିବା ବିକାଶ ହୋଇନାହିଁ, ଯେତିକି ବଜେଟ ଘୋଷଣା କରାଯାଇଛି ତାହା ଅତ୍ୟନ୍ତ କମ୍ ଏବଂ ଅନେକ ଜାଗାରେ ବିକାଶର ଚିହ୍ନ ନାହିଁ ମଧ୍ୟ।
ନାଇଁ, ଠିକ କଥା। ଭିତରକନିକା, ଗହିରମଥା ଯେଉଁ କେନ୍ଦ୍ରାପଡ଼ାର ଯେଉଁ ସେଟା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଭିତରକନିକା, ତାର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଠିକ୍ ଭାବେ ହେଇପାରି ନାହିଁ। ଆକ୍ଚୁଆଲି ଡେଭଲପମେଣ୍ଟ ଠିକ୍ ଭାବରେ ହେଲେ ସେଠି ବି ନିଯୁକ୍ତି ହେଇପାରିବ, ଲୋକାଲ ଲୋକ ସେଥିରେ ଚାକିରି ପାଇପାରିବେ। ତେଣୁ ସେଥିରେ ଆଉ ଟିକେ ବଜେଟ୍ ଦେବା ଦରକାର। ଟୁରିଜିମ୍ ପ୍ୟାକେଜ୍ ଯେଉଁ କରୁଛନ୍ତି, ସେଥିପାଇଁ ଭିତରକନିକା ପାଇଁ ସ୍ପେସିଫିକ୍, ଗହିରମଥା, ଆଉ ଓଡ଼ିଶାରେ ବି ବିଭିନ୍ନ ଜାଗା ଅଛି।
ବିଭିନ୍ନ ଜାଗା।
ବିଭିନ୍ନ ଜାଗା, ସବୁ ଜାଗା କଥା ଆମେ କହୁଛୁ। ଆହୁରି ଟୁରିଜିମ୍ ପ୍ୟାକେଜ୍ ଆସିବା ଦରକାର ଏବଂ ତାକୁ ଠିକ୍ ଭାବେ କେମିତି ବିକାଶ ହେବ, ସେଥିପାଇଁ ଅଫିସର ଗ୍ରୁପ୍ ହେଲା, ସମସ୍ତେ ମିଶିକି ଠିକ୍ ଭାବେ ପରିଚାଳନା କରିବା ଦରକାର। କାରଣ ଏକ୍ଜିକ୍ୟୁଟିଭଟା ହେଲା ମେନ୍ ଜିନିଷ, ଖାଲି ପଇସା ଡିପୋଜିଟ୍ କରିଦେଲେ ହେବନି। ତେଣୁ ମୁଁ ଦାବି କରୁଛି, ଭିତରକନିକାର ଡେଭଲପମେଣ୍ଟ ପାଇଁ ଆଉ କିଛି ଫଣ୍ଡର ଆବଶ୍ୟକତା ଅଛି।
ତେବେ ଆଉ କିଛି ଫଣ୍ଡର ଆବଶ୍ୟକତା ରହିଛି, ଯାହା ଚିନ୍ମୟ ସାର୍ ଆପଣ ପ୍ରତିକ୍ରିୟା ରଖିଲେ। ପ୍ରଦୀପ ସାର୍, ଗୋଟିଏ କଥା କହିବା, ଇଭି ଗାଡ଼ି ଯାହା ଶସ୍ତା ହୋଇଛି, ଆମେ ଯଦି ମୁଖ୍ୟ ପ୍ରସଙ୍ଗକୁ ଆସିବା, ଆଜିକାଲି ଯଦି ଦେଖିବା ସମସ୍ତେ ବ୍ୟାଟେରୀ ଚାଳିତ ଗାଡ଼ିକୁ ଫୋକସ୍ କରିବା ପାଇଁ ଗୋଟେ ପ୍ରକାର କୁହାଯାଉଛି, କିନ୍ତୁ ଶସ୍ତା ଗୋଟେ ପ୍ରକାର ହେଇଛି, ତ କୋଉଠି ନା କୋଉଠି ଫୋକସ୍ କରାଯାଇଛି କି? ପ୍ରଦୂଷଣ ମୁକ୍ତ ପାଇଁ ଗୋଟେ ପ୍ରକାର ଚିନ୍ତା କରାଯାଇଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଉଛି ପଲ୍ୟୁସନ୍। ଆମେ ସବୁବେଳେ ଦେଖୁଛେ କି ଯେତେବେଳେ ନ୍ୟୁଜ୍ ଆସୁଛି କି ଓଡ଼ିଶାର ବହୁତ ଜାଗା ଅଛି ଯେଉଁଟା ଇଣ୍ଡିଆରେ ହାଇଏଷ୍ଟ ପଲ୍ୟୁସନ୍। ମାନେ ଗୋଟେ ଟାଇମ୍ରେ ଆସିଲା ଆମର ବାଲେଶ୍ୱରର ପଲ୍ୟୁସନ୍ ନୂଆଦିଲ୍ଲୀର ପଲ୍ୟୁସନ୍ଠୁ ବି ଅଧିକ। ଟପ୍ ଆମର ଯେଉଁ ସିଟିଜ୍ ଗୁଡ଼ା ଯାଏ, ଆମର କେଉଁଝର ହେଇଗଲା, ଅନୁଗୁଳ ହେଇଗଲା, ତାଳଚେର, ଇଭେନ୍ ଭୁବନେଶ୍ୱରର ସମ୍ ପାର୍ଟ ବି ସେଗୁଡ଼ା ଆସିଲା ବହୁତ ପଲ୍ୟୁଟେଡ୍ ଏରିଆରେ। ସେଇଟା ବେସିକାଲି ଆପଣଙ୍କର କ'ଣ ହେଉଛି, ଆମର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବେସିକାଲି ରିନ୍ୟୁଏବଲ୍ ଏନର୍ଜି ଆଡ଼କୁ ଯିବାକୁ ପଡ଼ିବ। ରିନ୍ୟୁଏବଲ୍ ଏନର୍ଜିର ଗୋଟେ ମାଧ୍ୟମ ହେଉଛି ଇଭି। ସେଥିପାଇଁ ମୁଁ କହୁଥିଲି ଯେ ଦେଖନ୍ତୁ, ଆପଣଙ୍କର କଟକରେ ଯେଉଁ ଇଭି ପ୍ଲାଣ୍ଟଟା ହେଇଥାନ୍ତା, ଭାବନ୍ତୁ ତ କେତେ ଇଭି ଗାଡ଼ି ଏଇଠୁ ବାହାରିଥାନ୍ତା। ଆମେ ଏଇଠି ଇଭି ନିଜ କରିଥାନ୍ତେ, ତା ସହିତ ଏକ୍ସପୋର୍ଟ କରିଥାନ୍ତେ। ସେଇଟା ଇଭି ପଳେଇଲା ଆପଣଙ୍କ ନାଗପୁରକୁ। ବର୍ତ୍ତମାନ ଦେଖନ୍ତୁ, ନାଗପୁରରୁ ଆପଣ ଇଭି କିଣିବେ। ଜିନିଷଟା ହେଉଛି ଲୋକାଲ ଏରିଆରେ ଯଦି ଡେଭଲପମେଣ୍ଟ, ସାର୍ ଯେମିତି କହୁଥିଲେ କି ଦେଖନ୍ତୁ, ଆମର ଟୁରିଜିମ୍ କ୍ଷେତ୍ରରେ ବି, ଟୁରିଜିମ୍ର କ୍ଷେତ୍ରରେ କ'ଣ, 474 କିଲୋମିଟର ବେଳାଭୂମି, କିନ୍ତୁ ଆମର ପର୍ଯ୍ୟଟକ କାହାନ୍ତି? ଆପଣଙ୍କର ଦେଖନ୍ତୁ, ଏବେ ଏଇ ବର୍ଷର ଯେଉଁ ଟୁରିଷ୍ଟ ରିପୋର୍ଟ ଆସିଥିଲା, ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଓଡ଼ିଶାକୁ ଫରେନ୍ ଟୁରିଷ୍ଟ ଆରାଇଭାଲ କମିଛି। ତାର ଦୁଇ ତିନିଟି କାରଣ ଅଛି। ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଠିକ୍ ରହିବନି, ଲୋକ ଆସିବେନି। ଆପଣଙ୍କ ମନେ ଥିବ, ଟ୍ରମ୍ପ ଆଡ଼ଭାଇଜରୀ ଜାରି କଲେ, ଭାରତକୁ ଯାଆନ୍ତୁନି, ସ୍ପେଶିଆଲି ଓଡ଼ିଶାକୁ ଯାଆନ୍ତୁନି।
ଯାଆନ୍ତୁ ନାହିଁ।
ଆଜି ଯଦି ଆପଣ ଦେଖନ୍ତୁ, ତାପରେ ଅଷ୍ଟ୍ରେଲିଆ ମଧ୍ୟ କରିଥିଲା, କାନାଡା କରିଥିଲା। ଯଦି ଇଣ୍ଟରନ୍ୟାସନାଲ ଆଡ଼ଭାଇଜରୀ ଜାରି ହେବ କି ଲୋକ ଯାଆନ୍ତିନି, ଆମର କ'ଣ ହେବ? ତା ସହିତ ଆପଣ ଦେଖନ୍ତୁ, ଟୁରିଜିମରେ ଇସ୍ୟୁ ବି କ'ଣ ରହୁଛି। ଦେଖନ୍ତୁ, ଆମର ବିସ୍ତୀର୍ଣ୍ଣ ବେଳାଭୂମି, ମନ୍ଦିର, ଫରେଷ୍ଟ ବହୁତ ସବୁ ସବୁ ଅଛି, କିନ୍ତୁ ସେଇଠି ରହିବାକୁ ଜାଗା ନାହିଁ। ଆପଣ ଯାଇଥିବେ, ଆପଣ ନିଜେ ବି ଯାଇଥିବେ। ଆମେ ଯେତେବେଳେ ଯାଉ, ଆପଣ ରହିବାକୁ ଠିକ୍ସେ ପାନ୍ଥ ନିବାସଟେ ନାହିଁ। ଆଉ ଗମନାଗମନ ଦେଖନ୍ତୁ, ଆପଣଙ୍କର ଗୋଟେ ପୁରା ମହାରାଷ୍ଟ୍ରରେ ଯୋଉଠି 14ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଆମର କେତେଟା? ଗୋଟେ, ଭୁବନେଶ୍ୱର। ଆଉ ଏବେ ଶୁଣିଥିବେ ଆପଣ, ମଝିରେ ଆସିଥିଲା କି ମାର୍ଚ୍ଚ ମାସରେ, ମାର୍ଚ୍ଚ 30 ପରେ ଦୁବାଇ, ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ଟା ଯୋଉଟା ଥିଲା, ସେଟା ବନ୍ଦ ହେଇଯିବ। ଭାବନ୍ତୁ ତ, ଆମେ ଫ୍ଲାଇଟ୍ ଯୋଉଟା ବନ୍ଦ କରିବା ତ ଟୁରିଷ୍ଟ ଆରାଇଭାଲ କେମିତି ହେବ? ଆଉ ସେଥିପାଇଁ ତ ମୁଁ କହୁଛି, ଦେଖନ୍ତୁ, ଗୋଟେ ରାଜ୍ୟକୁ ଡେଭଲପ୍ କରିବା ପାଇଁ ଏଇ ସ୍ପେଶାଲି ଟୁରିଜିମ୍ କ୍ଷେତ୍ରରେ କେନ୍ଦ୍ରର ଭାଗିଦାରୀ ବେଶୀ ଦରକାର। ଆମେ ପ୍ରବାଦ ପୁରୁଷ ବିଜୁ ବାବୁ ଯେତେବେଳେ ପ୍ଲାନିଂ କମିଶନରେ କହୁଥିଲେ, ବିଜୁ ବାବୁ ଗୋଟେ କଥା ସବୁବେଳେ କହୁଥିଲେ, "India is a union of state." ଆମ ହେଉଛି ସଂଘ। India cannot be strong if states are weak. ରାଜ୍ୟମାନେ ଦୁର୍ବଳ ହେଲେ କେନ୍ଦ୍ର କେବେ ସବଳ ହେବନି। ରାଜ୍ୟର ଅର୍ଥନୀତି ବଢ଼ିଲେ କେନ୍ଦ୍ରୀୟ ଅର୍ଥନୀତି ବଢ଼ିବ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। ସେଥିପାଇଁ ଦେଖନ୍ତୁ, ରାଜ୍ୟମାନଙ୍କର ଭାଗିଦାରୀ, ମୁଁ ସେଥିପାଇଁ ରିଲେଟ୍ କରି କହୁଥିଲି, 16 ଫାଇନାନ୍ସ କମିଶନରେ ଯେଉଁ 41% ରହି ଡିଭାଲୁଏସନ୍ ରହିଲା, ଯେଉଁଟା ବଢ଼ିଲାନି, ସେଟା ରାଜ୍ୟମାନଙ୍କ ଉପରେ ଅଧିକ ଚାପ ଦେବ। ମଝିରେ ଆପଣଙ୍କର ଗୋଟେ ଭିବି ରାମଜୀ ଶୁଣିଥିବେ। ଭିବି ରାମଜୀରେ ବହୁତ ଡିସ୍କସନ୍ ହେଲା। ଆଗରୁ ମହାତ୍ମା ଗାନ୍ଧୀ ନରେଗା ପ୍ରୋଜେକ୍ଟରେ ରାଜ୍ୟମାନଙ୍କୁ ବେଶୀ ଫଣ୍ଡ ମିଳୁଥିଲା, କାହିଁକି ନା ସେଠି 90-10 ଥିଲା। 90% ଦବ କେନ୍ଦ୍ର, 10% ଦବ ରାଜ୍ୟ। ଏବେ ଭିବି ରାମଜୀରେ କ'ଣ ହେଲା? ଆପଣଙ୍କ 60-40 ହେଇଗଲା। 60% ଦବ କେନ୍ଦ୍ର, 40% ଦବ ରାଜ୍ୟ। ଆଉ ଯେଉଁ 60-40ରେ ବି ଆପଣ ଦେଖନ୍ତୁ, 60-40ରେ ଗୋଟେ ଆଡମିନିଷ୍ଟ୍ରେଟିଭ କଷ୍ଟ ଥାଏ। ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇ ଦେଲେ ସେଟା 50-50 ହେଇଗଲା। ମାନେ କେନ୍ଦ୍ର 50 ଦେଉଛି, ରାଜ୍ୟ 50 ଦେଉଛି। ତାମାନେ କେନ୍ଦ୍ର ଯେଉଁ ଅନୁଦାନଟା ରାଜ୍ୟମାନଙ୍କୁ, ମୁଁ ଖାଲି ଓଡ଼ିଶା କଣ୍ଟେକ୍ସଟରେ କହୁନି, ସମସ୍ତଙ୍କ ପାଇଁ କହୁଛି।
ସମସ୍ତ ରାଜ୍ୟ କଥା ଆମେ ଆଲୋଚନା କରୁଛେ।
ସମସ୍ତ ରାଜ୍ୟ ଡେଭଲପ କଲେ, 28ଟା ରାଜ୍ୟ ଡେଭଲପ କଲେ ଇଣ୍ଡିଆ ଡେଭଲପ କରିବ ନା।
ଇଣ୍ଡିଆ ଡେଭଲପ କରିବ।
ସେଥିପାଇଁ କୋଉଠି ନା କୋଉଠି ମତେ ଲାଗୁଛି କେନ୍ଦ୍ର ଅନୁଦାନ, ଆଉ ଗୋଟେ ଖାଲି ଛୋଟିଆ ତଥ୍ୟ ଦଉଛି, ଆମର ବହୁତ ଥର କୁହାହେଲା କି 20, ଯେମିତି ବୁଦ୍ଧିଜୀବୀ ମଧ୍ୟ କହିଲେ 20ଟା ଏମପି ଯାଇଛନ୍ତି, କିନ୍ତୁ ଏମାନେ ଠିକସେ ସେଇଠି ସ୍ୱର ରଖିପାରୁନାହାନ୍ତି। ଏଇ ବର୍ଷ ଆମର କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ 18% କମିଛି।
କମି କମି।
ଆମେ ଏକ୍ସପେକ୍ଟ କରୁଥିଲେ ବଢିବ, ଡବଲ ଇଞ୍ଜିନ, କିନ୍ତୁ କମିଲା।
କମିଛି।
ସେ ଲୋକ କହିଲେଣି ଡବଲ ଇଞ୍ଜିନ ଡବଲ ଦୁଃଖ।
ଟିକେ ପ୍ରଦୀପ ସାର୍ ଆପଣଙ୍କୁ ଆଜ୍ଞା, ପ୍ରଦୀପ ସାର୍, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଜୟକୃଷ୍ଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିକୁ। ଜୟକୃଷ୍ଣ ସାର୍, ଆମେ ଯଦି କହିବା ଗତକାଲିର ବଜେଟ୍ ଉପରେ ଯଦି ଆଲୋଚନା କରିବା, ତେବେ ବଜେଟ୍ରେ ଅନେକ କିଛି ଓଡ଼ିଶାର କଥା ମଧ୍ୟ ଉଠାଯାଇଛି, ଓଡ଼ିଶାର କିଛି ଅଂଶରେ ମଧ୍ୟ ବଜେଟ୍ ମଧ୍ୟ ଘୋଷଣା କରାଯାଇଛି, ସ୍ଥାନ ମଧ୍ୟ ପାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୟକୃଷ୍ଣ ସାର୍ କି କଇଁଚର ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଆପଣ ମଧ୍ୟ ଜଣେ ପରିବେଶବିତ୍, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପ୍ରଥମ ଥର ପାଇଁ ନିର୍ଦ୍ଦିଷ୍ଟ ରୂପେ ଅଲିଭ ରିଡଲେ, ସି ଟର୍ଟଲ ଏମାନଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସମଗ୍ର ରାଷ୍ଟ୍ର ସ୍ତରରେ ଯେତେବେଳେ ବଜେଟ ପ୍ରସ୍ତୁତ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ କିଛି ପରିମାଣର ଅର୍ଥ ବରାଦ କରାଯାଇଛି। ଏ ଗୋଟେ ଶୁଭ ସଂକେତ, ଏ ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ପ୍ରଚାର କରୁଛି ଯେ ସଂରକ୍ଷଣ ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଏଥିପାଇଁ ଅର୍ଥ ବରାଦ ହେଇଛି। ଆମେ ସମସ୍ତେ ଜାଣିଛେ ଓଡ଼ିଶା ଉପକୂଳ ଏଭଳି କଇଁଛ ମାନଙ୍କ ପାଇଁ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ବିଶ୍ୱ ସ୍ତରରେ ବିଖ୍ୟାତ। ବହୁ ସଂଖ୍ୟାରେ ସେମାନେ ଓଡ଼ିଶା ଉପକୂଳକୁ ଆସନ୍ତି। ସେ ଗହିରମଥା ଅଞ୍ଚଳ ହଉ ବା ଦେବୀ ମୁହାଣ ହଉ ବା ଋଷିକୁଲ୍ୟା ମୁହାଣ, ଏ ସବୁ ଜାଗାରେ ସେମାନେ ବହୁ ସଂଖ୍ୟାରେ ଅଣ୍ଡାଦାନ କରନ୍ତି। ଚଳିତ ବର୍ଷ ମଧ୍ୟ ହେଇଛି ଏବଂ ଜଙ୍ଗଲ ବିଭାଗ ତରଫରୁ ଯେତିକି ସୁରକ୍ଷା ମେଜର୍ସ ବା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ମଧ୍ୟ କରାଯାଉଛି। ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଯେହେତୁ ସମସ୍ୟା ଦିନକୁ ଦିନ ଅଧିକ ହଉଛି, ତାହେଲେ ଆମକୁ ଆହୁରି ସତର୍କ ହବାର ଆବଶ୍ୟକତା ରହିଛି।
ନିହାତି ଅନେକ କ୍ଷେତ୍ରରେ ସତର୍କ ହେବାର ଆବଶ୍ୟକ ରହିଛି, ଯାହା ଆପଣ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିଲେ। ଜୟକୃଷ୍ଣ ସାର୍, ଆଉ ଗୋଟିଏ କଥା କହିବି, ଇଭି ଗାଡ଼ି ଉପରେ ପ୍ରାୟୋରିଟି ଦିଆଯାଇଛି। ଆପଣ ଅନେକ ଥର ଆମେ ପ୍ରଦୂଷଣ କଥାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଛେ, ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ ମଧ୍ୟ ଆପଣ କରନ୍ତି, କିନ୍ତୁ ଇଭି ପ୍ରତି କିଭଳି ଭାବେ ଫୋକସ୍ କରାଯିବ ତାକୁ ନେଇ ଇଭି ଗାଡ଼ିକୁ ମଧ୍ୟ ଶସ୍ତା କରାଯାଇଛି।
ଇଏ ମଧ୍ୟ ଗୋଟେ ଭଲ ପଦକ୍ଷେପ, ଯେହେତୁ ଆମେ ଜାଣୁଛେ ଯେ ଆଗାମୀ ଦିନରେ ଇଭି ଗାଡି ଉପରେ ଆମ ସମସ୍ତଙ୍କୁ ଅଧିକ ମାତ୍ରାରେ ନିର୍ଭର କରିବାକୁ ପଡିବ ଏବଂ ଏ ଯୋଉ ପେଟ୍ରୋଲ ଡିଜେଲ ଗାଡି ଇଏ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ବନ୍ଦ ହବାର ସମ୍ଭାବନା ରହିଛି। ଆକୁ ଦୃଷ୍ଟିରେ ରଖି ଇଭି କୁ କେତେ ଅଧିକ ଲୋକପ୍ରିୟ କରାଯିବ ଏବଂ କେତେ ଲୋକମାନେ ଯୋଉମାନେ ନୂଆ ଭାବରେ ଗାଡି କିଣୁଛନ୍ତି ସେମାନେ ଇଭି କୁ ଗୁରୁତ୍ୱ ପ୍ରଦାନ କରିବେ, ଯାହାଦ୍ୱାରା କି ପ୍ରଦୂଷଣକୁ ରୋକାଯାଇ ପାରିବ। ଇଏ ଗୋଟେ ବହୁତ ଭଲ ପଦକ୍ଷେପ। ଆମେ ବିକଳ୍ପ ଶକ୍ତିର ଉତ୍ସକୁ ଯେତେ ଅଧିକ ନିର୍ଭର କରୁଛେ, ବ୍ୟବହାର କରୁଛେ, ଠିକ ସେଇଭଳି ଭାବରେ କମ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡି ଚଲେଇବାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯିବା ଦରକାର।
ନିହାତି ଭାବେ ଯାହା ଇଭି ଗାଡ଼ି ଉପରେ ପ୍ରାୟୋରିଟି ଦିଆଯାଇଛି, ଶସ୍ତା କରାଯାଇଛି, କିଭଳି ଭାବେ ଲୋକମାନେ ଆହୁରି ଇଭି ଗାଡ଼ିକୁ ପସନ୍ଦ କରିବେ ତାକୁ ନେଇ ପଦକ୍ଷେପ ଦିଆଯାଇଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଜୟକୃଷ୍ଣ ସାର୍, ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିଦ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଚଳିତ ବର୍ଷ ବଜେଟରେ। ଚିନ୍ମୟ ସାର୍, ଆପଣଙ୍କ ପାଖକୁ ଆସିବି। ଆଉ ଗୋଟିଏ କଥାକୁ ଯଦି କହିବି, ରୋଗୀଙ୍କ ଉପରେ ବଡ଼ ଆଶ୍ୱସ୍ତି ଆଣିଛନ୍ତି କେନ୍ଦ୍ର ସରକାର ବଜେଟରେ। କ୍ୟାନ୍ସର ଏବଂ ଡାଇବେଟିସ୍ ପାଇଁ ବ୍ୟବହୃତ 17ଟି ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଡ୍ୟୁଟି ଫ୍ରି କରାଯାଇଛି।
କ୍ୟାନ୍ସର ଆଉ ଡାଇବେଟିସ୍। ବହୁତ ଭଲ।
ଅନେକ ଯଦି କହିବା, ରାଜ୍ୟ କଥା କହିବା, ଦେଶ କଥା ଯଦି ଆଲୋଚନା କରିବା, ତେବେ କ୍ୟାନ୍ସର ଡାଇବେଟିସ୍ଙ୍କ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଅନେକ ମାତ୍ରାରେ ପଇସା ଦେଇ ସେମାନେ ଔଷଧ କିଣୁଛନ୍ତି, ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ହୁଏତ ରୋଗୀଙ୍କୁ ଆଶ୍ୱସ୍ତ ଦେଇପାରିବ। ଚିନ୍ମୟ ସାର୍।
ଏହାକୁ ମୁଁ ସ୍ୱାଗତ କରୁଛି, କାରଣ ଭାରତବର୍ଷରେ ଡାଇବେଟିସ୍ ଲୋକଙ୍କର ସଂଖ୍ୟା ବହୁତ ହେଇଗଲାଣି, ତେଣୁ କ୍ୟାନ୍ସର ବି ବ୍ୟାପି ଚାଲିଛି।
ଆଜ୍ଞା।
ତେଣୁ ଏଇ ଯେଉଁ କରିଛନ୍ତି, ଏହାକୁ ସରକାରଙ୍କୁ ମୁଁ ସ୍ୱାଗତ କରୁଛି।
ଏଇ କ୍ଷେତ୍ରରେ ସରକାରକୁ ସ୍ୱାଗତ କରାଯିବ ଏହି ପଦକ୍ଷେପରେ। ଆଉ ଗୋଟେ କଥା କହିବା, ବିଭିନ୍ନ ଘରୋଇ ଜିନିଷ କଥା କହିବା, କପଡ଼ା, ଲେଦର ଆଇଟମ୍, ସିନ୍ଥେଟିକ୍ ଫୁଟୱେୟାର, ଚମଡ଼ା, ଏହାକୁ ମଧ୍ୟ ଦାମ କମିବ।
ଯୋଉଟାକି ଆମେ ଅନେକ ସମୟରେ ଡେଲି ୟୁଜ୍ କରୁଛେ, ଅର୍ଥାତ୍ ଡେଲି ବ୍ୟବହାର କରୁଛେ।
ଠିକ୍ ଅଛି, ସେ ଉପରେ ବିଶେଷ ପ୍ରଭାବ ପଡ଼ିବନି ବା ଆଜିକାଲି ଲୋକଙ୍କ ଘରେ ପଇସା କିଛି ଆସିଲାଣି, ସେ ଉପରେ ପ୍ରଭାବ ପଡ଼ିବନି। କିନ୍ତୁ ଏଇ ଯେଉଁ କ୍ୟାନ୍ସର ଆଉ ଡାଇବେଟିସ୍, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ।
ଡାଇବେଟିସ୍।
ପ୍ରଦୀପ ସାର୍, ପ୍ରଥମେ ଆମେ ଯେତେବେଳେ ବଜେଟ୍ କଥା ଆସେ, ସେତେବେଳେ କୋଉଠି ନା କୋଉଠି ହାଣ୍ଡିଶାଳ କଥା ଉଠେ ମହିଳାମାନଙ୍କ ଉପରେ। ତ ବର୍ତ୍ତମାନ ଏହି କ୍ଷେତ୍ରରେ ଚଳିତ ବଜେଟ୍ ଘୋଷଣା କରାଯାଇଛି, ବିଶେଷ କରି ମହିଳାମାନଙ୍କର ପ୍ରଭାବ କ'ଣ ପଡ଼ିବ, ଘରୋଇ କ୍ଷେତ୍ର କଥା, ଗୃହିଣୀଙ୍କ କ୍ଷେତ୍ର ଯଦି କହିବା?
ଦେଖନ୍ତୁ, ସବୁବେଳେ ଆମେ ବିଶ୍ୱାସ କରୁ ମହିଳାମାନେ ହେଉଛନ୍ତି ଅର୍ଥନୀତିର ପ୍ରମୁଖ ସୂତ୍ର।
ମୂଳଦୁଆ।
ଆପଣଙ୍କ 50% ଆଧି ଆବାଦୀ। ସେଇ ଅନୁସାରେ ଆମେ ଯଦି ଦେଖିବା, ଏଇ ବଜେଟରେ ମୋତେ କିଛି ସେମିତି ଦେଖାଗଲାନି। କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଯୋଉ କୁହାହେଇଛି one girls hostel in every district of India, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ସେଲ୍ଫ ହେଲ୍ପ ଏଣ୍ଟରପ୍ରେନିୟର କଥା କୁହାହେଇଛି, ସେଇଟା ଭଲ। କିନ୍ତୁ ମାନେ ଯଦି ଆମର ଜେଣ୍ଡର ବଜେଟ୍, ମହିଳା ବଜେଟ୍ ଯୋଉଟା କୁହାଯାଏ, ମହିଳା ବଜେଟ୍ ଓଭର the years କମି କମି ଯାଉଛି, ଯୋଉଟା ଚିନ୍ତାଜନକ। କାରଣ ଆମେ ଗୋଟେ ପଟେ କହୁଛେ ମହିଳାମାନଙ୍କ ଭାଗିଦାରୀ ବଢୁ, କିନ୍ତୁ ତାଙ୍କ ବଜେଟ୍ ସେଇ ଅନୁସାରେ ବଢୁନି। ଆପଣ ଗୋଟେ
କିନ୍ତୁ ବିକଶିତ ଭାରତରେ ମହିଳାଙ୍କର
ମହିଳାଙ୍କର ଭାଗିଦାରୀ ଦରକାର। ଆପଣଙ୍କର ଗୋଟେ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ରିପୋର୍ଟ ମୁଁ ରିସେଣ୍ଟଲି କହୁଛି। ୱାର୍ଲଡ ବ୍ୟାଙ୍କ ରିପୋର୍ଟର ଗୋଟେ କହୁଥିଲା କି ମହିଳାମାନଙ୍କର ଭାଗିଦାରୀ ଯଦି ଇଣ୍ଡିଆନ ଇକୋନୋମିରେ ବଢ଼ିବ, ଆମର ଜିଡିପି 2ରୁ 3% ବଢ଼ିବ। କାହିଁକି ସେଟା ସେମାନେ କହୁଛନ୍ତି? ଦେଖନ୍ତୁ, ଆମର 70 ବର୍ଷ, 80 ବର୍ଷ ସ୍ୱାଧୀନତା ପରେ ବି ଆମର ପୁରୁଷମାନଙ୍କର ଲେବର ଫୋର୍ସ ପାର୍ଟିସିପେସନ୍ ସେଟା ହେଉଛି 73%, ମହିଳାମାନଙ୍କ ଲେବର ଫୋର୍ସ ପାର୍ଟିସିପେସନ୍ ହେଉଛି 29%। କାହିଁକି ଏ 40% ଗ୍ୟାପ୍? କାହିଁକି ନା ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସେଥିରେ ସଶକ୍ତ, ସମୃଦ୍ଧ କରାଯାଇନି କି ସେମାନେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ, ତା ଫଳରେ କଣ୍ଟ୍ରିବ୍ୟୁଟ୍ ହେଉନି। ଆଉ ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁଥିବେ, ବହୁତ ଜାଗାରେ ଇଲେକ୍ସନ୍ ଟାଇମ୍ରେ କିଛି ପଇସା ଆକାଉଣ୍ଟକୁ ପଠାଇ ଦିଆଯାଉଛି। ଆପଣଙ୍କର ସୁଭଦ୍ରା ନେଇ ଆଉ ବିହାରରେ ଆପଣଙ୍କର ଦେଖିଲେ, ଇଲେକ୍ସନ୍ ପୂର୍ବରୁ ସବୁ ଖାତାକୁ 10,000 ଟଙ୍କା ଚାଲିଗଲା। ଏବେ ଶୁଣାଯାଉଛି ଆପଣଙ୍କର ଆସାମରେ ଯେଉଁ ଇଲେକ୍ସନ୍ ଅଛି, 73 ଲକ୍ଷ ମହିଳାଙ୍କୁ 8,000 ଯିବ। ସେଇ ମଡେଲ ଆପଣଙ୍କ ଇକୋନୋମିକ୍ ସର୍ଭେ ଯଦି ପଢ଼ିବେ, ସେଇ ମଡେଲଟା କ'ଣ ହେଉଛି, ଆପଣ ଯଦି ପଇସା ଏମିତି ପଠେଇ ଦେଉଛନ୍ତି, ତାର କିଛି ୟୁଜ୍ ହେଉନି, ଆପଣ ଡେଟ୍ ବର୍ଡନ ବଢ଼ିଯାଉଛି। ଇନଷ୍ଟେଡ୍ ଆପଣଙ୍କ ୱାର୍ଲଡ ବ୍ୟାଙ୍କ ହଉ କିମ୍ବା ଆମର ନିଜର ଇଣ୍ଡିଆନ୍ ଇକୋନୋମିକ୍ ସର୍ଭେରେ କୁହାଯାଇଛି, ମହିଳାମାନଙ୍କୁ ଆପଣ ସଶକ୍ତ କରନ୍ତୁ, ଆପଣ ସ୍କିଲ୍ ଡେଭଲପମେଣ୍ଟ
ଅର୍ଥାତ୍ ଯୋଉ ଯୋଜନା କରାଯାଉଛି, ପ୍ରଦୀପ ସାର୍, ଯୋଉ ଯୋଜନା କରାଯାଉଛି, ଯଦି ମହିଳାମାନେ ସ୍ୱାବଲମ୍ବୀ ହେବେ ସେ କ୍ଷେତ୍ରରେ,
ତାହେଲେ ଯାଇକି ତାର ଲାଭ ମିଳିବ।
ତାର ଲାଭ ମିଳିବ।
ଆଉ ଗୃହିଣୀମାନେ ଆଶ୍ୱସ୍ତ ହେବେ।
ଆଜ୍ଞା, ଆଶ୍ୱସ୍ତ ହେବେ। କିନ୍ତୁ ବର୍ତ୍ତମାନ ଯୋଉ ଯୋଜନା କରାଯାଉଛି, କୋଉଠି ନା କୋଉଠି ଦେଖିବାକୁ ମିଳୁଛି କି ସେହି କାର୍ଯ୍ୟକାରୀ କିଛି ଜାଗାରେ ହେଉନାହିଁ, କରାଯାଉ ନାହିଁ।
କିଛି ହଉନାହିଁ। କାହିଁକି ହଉନି ଦେଖନ୍ତୁ, ମୁଁ କହିଦଉଛି। ଆପଣ ଦେଖନ୍ତୁ, ଆମର ଗୋଟେ ମିଶନ ଶକ୍ତି ମଡେଲ ଥିଲା। ମିଶନ ଶକ୍ତି ମଡେଲରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଥିଲା। ଆପଣ ଶୁଣିଥିବେ, ସେମାନେ ଦୁବାଇ ଯାଇଥିଲେ, ଲଣ୍ଡନ ଯାଇଥିଲେ, ସେମାନେ ତାଙ୍କ ମିଶନ ଶକ୍ତି ବଜାରରେ ତାଙ୍କର ଜିନିଷ ବିକୁଥିଲେ। ବର୍ତ୍ତମାନ ମିଶନ ଶକ୍ତି ବଜେଟ୍ ଏଇ ଗୋଟେ ବର୍ଷରେ ମିଶନ ଶକ୍ତି ବଜେଟ୍ ଅଧା ହେଇଗଲା। 3200 କୋଟିରୁ 1600 କୋଟି ହେଇଗଲା। ଯଦି ଆପଣ ମିଶନ ଶକ୍ତି ବଜେଟ୍ ହିଁ ଅଧା କରିଦେବେ, ମହିଳାମାନଙ୍କ ଭାଗିଦାରୀ କେମିତି ବଢିବ? ଆଉ ଆପଣ ଓଭର the year ଦେଖୁଥିବେ, ମହିଳାମାନଙ୍କୁ ଯୋଉ ଟ୍ରେନିଂ ଦିଆଯାଏ, ସେ ଟ୍ରେନିଂଟା କୋଉଠି ନା କୋଉଠି କମି ଯାଉଛି। ମହିଳାମାନଙ୍କୁ ଯୋଉ ପ୍ରାଧାନ୍ୟ ଦେବା କଥା, ଗୋଟେ ଟାଇମରେ ମିଶନ ଶକ୍ତି ଡିପାର୍ଟମେଣ୍ଟର ମହିଳାମାନେ, ଆମର ଓଡ଼ିଶାରେ ଟୋଟାଲ 42ଟି ଡିପାର୍ଟମେଣ୍ଟ ଅଛି। 42ଟି ଡିପାର୍ଟମେଣ୍ଟରେ 32ଟି ଡିପାର୍ଟମେଣ୍ଟରେ ମହିଳାମାନେ କାମ କରୁଥିଲେ। ସେ ଆପଣ ସ୍ମାର୍ଟ ମିଟର ରିଡିଂ ହଉ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ, ୟୁନିଫର୍ମ କରୁଥିଲା।
ଅନେକ କ୍ଷେତ୍ର ଯଦି କହିବା।
କିନ୍ତୁ ମିଟର ଆପଣ ଜଳସାଥୀ ଥିବେ, ସ୍ମାର୍ଟ ମିଟରରେ ସେମାନେ ଜଳସାଥୀ, ବ୍ୟାଙ୍କ ସାଥୀ, ଯେତିକି ସାଥୀ ଦେଖିବେ ସବୁ ମହିଳାମାନେ ଥିଲେ। କିନ୍ତୁ ବର୍ତ୍ତମାନ ସେଇ ସଂଖ୍ୟା ଅଧା ହେଇଗଲା। କାହିଁକି ହେଇଗଲା?
କମିଗଲା, ସେ ଉପରେ ଆଜ୍ଞା, ସେ ଉପରେ ଏବେ ମଧ୍ୟ ଫୋକସ୍ କରାଯିବାର ଆବଶ୍ୟକ ମଧ୍ୟ ରହିଛି।
ମିଶନ ଶକ୍ତି ବଜେଟ୍ ଅଧା ହେଇଗଲା।
ଚିନ୍ମୟ ସାର୍, ଗୋଟିଏ କଥା କହିପାରିବି, ସବୁଠାରୁ ଅଧିକ ପ୍ରଭାବ ମଦ ଉପରେ ପଡ଼ିଛି, ଯାହାର ଦାମ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଏ କ୍ଷେତ୍ରରେ କ'ଣ କହିବେ ଚିନ୍ମୟ ସାର୍?
ସେ କ୍ଷେତ୍ରରେ ମୋର ଟିପ୍ପଣୀ ଦେବିନି। କାରଣ ଆମେ ବେସିକାଲି ମଦ ବିରୋଧୀ। ଆମେ ସବୁ ମଦ ବ୍ୟାନ୍ ହବା କଥା।
ମଦ ବ୍ୟାନ୍ ହବା ମଦମୁକ୍ତ ଓଡ଼ିଶା ମାନେ ବିଜେପି
ବିଜେପି ମ୍ୟାନିଫେଷ୍ଟୋ ରଖିଥିଲେ ଯେ ମଦକୁ ମାନେ ମୁକ୍ତ କରିବେ ଏବଂ 300 ୟୁନିଟ୍ ବିଜୁଳି ଦେବେ।
କରିବେ।
ତ ଦିଟା ଯାକ ସେ ଠିକ ଭାବରେ କରିପାରିଲେ ନାହିଁ। ସରକାର ଆସିଲା ପରେ ପୁଣି ମଦ ଦୋକାନ ଖୋଲା ଚାଲିଛି।
ତେବେ
ମୁଁ ଖାଲି ସୂଚନା ଦେଇଦେଉଛି, ସରକାର ଆସିଲା ପରେ 303ଟି ମଦ କାଉଣ୍ଟର ବଢିଛି। ଆଉ ଆପଣଙ୍କ ମଝିରେ ଶୁଣିଥିବେ, ସରକାର କହିଲେ ମହୁଲିରୁ ମଦ ହବ, ମାଣ୍ଡିଆରୁ ମଦ ହବ, ସବୁ ବିଚ୍ କାଉଣ୍ଟର, ପୁରୀ ଯୋଉଠି ପୁରୀ ବେଳାଭୂମିରେ ସେ ଯୋଉଟା କି ବହୁତ ଦେଖନ୍ତୁ, ଆପଣଙ୍କର ଗୋଟେ ସରକାର ଯଦି ଯେତେବେଳେ ଆସିବେ, ସେମାନେ ଫୋକସ୍ କରିବା କଥା ଯୁବା କେମିତି ଚାକିରି ପାଇବେ, ମହିଳା କେମିତି ସଶକ୍ତ ହେବେ। ଆପଣଙ୍କର ଫୋକସ୍ ଯଦି ରହିବେ ମହୁଲିରୁ ମଦ କରିବୁ, ମାଣ୍ଡିଆରୁ ମଦ କରିବୁ, ଆପଣଙ୍କ ଆଟେନସନଟା ଅଲଗା। ଆଉ ବର୍ତ୍ତମାନ ଗୋଟେ ଆପଣଙ୍କର ନ୍ୟୁଜ୍ ଚାଲିଛି, ପ୍ରଥମେ 21 ତାରିଖରେ ସରକାର ଗୁଟଖା ବ୍ୟାନ୍ କଲେ, 30 ତାରିଖ ୟୁଟର୍ନ ନେଇଗଲେ। ଗୁଟଖା ବ୍ୟାନ୍କୁ ବହୁତ ପ୍ରଶଂସା ଆମେ କରିଥିଲୁ। ଆଉ ଆପଣ ଦେଖିବେ, ଆମକୁ ଗୁଟଖା ବ୍ୟାନ୍ ଆପଣ କରୁଛନ୍ତି, କିନ୍ତୁ ବିଜେପି ଲିଡର ମାନେ ଯୋଉଟା ଅଛନ୍ତି, ଆପଣ ନ୍ୟୁଜ୍ ଚ୍ୟାନେଲରେ ବି ଦେଖୁଥିବେ, ବିଜେପିର ସିଟିଂ ଏମପି ଆକାଶ ଦାସ ନାୟକ ହେଉଛନ୍ତି ଗୁଟଖାର ବ୍ରାଣ୍ଡ ଆମ୍ବାସଡର, ଅନୁଭବ ମହାନ୍ତି ହେଉଛି ରାଜନିବାସର ବ୍ରାଣ୍ଡ ଆମ୍ବାସଡର। ଗୋଟେ ପଟେ ଆପଣ
ଆମେ ତ ସେ ପ୍ରସଙ୍ଗ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଆମେ ତ ଦିଗହରା ହଉଛେ ପ୍ରସଙ୍ଗ, କିନ୍ତୁ ମୂଳ ପ୍ରସଙ୍ଗକୁ ଆସିବା।
ନାଇଁ, ଏଗୁଡ଼ା ସବୁ ରିଲେଟେଡ୍, ଏଗୁଡ଼ା ସବୁ ରିଲେଟେଡ୍।
ଆଜ୍ଞା, ରିଲେଟେଡ୍, କିନ୍ତୁ ସେଇଟା ଆଉ ଗୋଟିଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଚିନ୍ମୟ ସାର୍, ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ଚଳିତ ବଜେଟରୁ ଅନେକ ରାଜ୍ୟବାସୀକୁ ମିଳିଛି ଏବଂ ଆଶା କରାଯାଉଥିଲା ଆହୁରି ଅଧିକ ମିଳିବ ଏବଂ ସବୁ ବର୍ଗକୁ ସୁହାଇଲା ଭଳି ମଧ୍ୟ କରାଯାଇଛି, ଯାହା ଓଡ଼ିଶା ସରକାର ମଧ୍ୟ କହୁଛନ୍ତି। ଶେଷ ବାର୍ତ୍ତା କ'ଣ ରଖିବେ ସାର୍?
ନାଇଁ, ଏଇ ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ ଆହୁରି ଓଡ଼ିଶାବାସୀ ଆହୁରି ସେମାନେ ଚିନ୍ତା କରିଥିଲେ ଯେ ବଜେଟ୍ ଆହୁରି ଭଲ ଭାବରେ ହେବା ଦରକାର, ସବୁ କ୍ଷେତ୍ରରେ ସଫଳତା ପାଇବା କଥା, କିନ୍ତୁ
ସବୁ କ୍ଷେତ୍ରକୁ ସୁହାଇଲା ଭଳି ହେବାର ଆବଶ୍ୟକ ଥିଲା।
ହଁ, ସବୁ କ୍ଷେତ୍ରକୁ, ସବୁ ବର୍ଗର ଶ୍ରେଣୀମାନଙ୍କ ଲୋକମାନଙ୍କୁ, କିନ୍ତୁ ଏହା ସବୁ ବର୍ଗର ଶ୍ରେଣୀମାନଙ୍କୁ ସୁହାଇଲା ଭଳିଆ ହେଇନାହିଁ। ବିଶେଷ କରି ଚାଷୀ କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ବାଣିଜ୍ୟ କ୍ଷେତ୍ରରେ ବି ଏହାର ପ୍ରଭାବ ପଡ଼ିବ। ତେଣୁ ବଜେଟଟି କୃଷକମାନଙ୍କ ପାଇଁ ଆଉ ଯୁବକମାନଙ୍କ ପାଇଁ ବିଶେଷ କରି ଚିନ୍ତା କରି କରିବା କଥା ଏବଂ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ଏଥିରେ ଅବହେଳିତ ହୋଇଛନ୍ତି।
ନିହାତି ଭାବେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କୋଉଠି ନା କୋଉଠି ଅବହେଳିତ ହୋଇଛନ୍ତି, ଯାହା ଚିନ୍ମୟ ସାର୍ ମତ ରଖୁଥିଲେ। ପ୍ରଦୀପ ସାର୍, ଆପଣ କ'ଣ ରଖିବେ?
ହଁ, ନିଶ୍ଚିତ। ଦେଖ, ମିଡିଲ କ୍ଲାସ୍ ସବୁବେଳେ ଏକ୍ସପେକ୍ଟ କରେ income tax relaxation, no change in income tax। ସେଟା ସବୁଠୁ ମିଡିଲ କ୍ଲାସ୍କୁ ଏଇ ବଜେଟ୍ ଯଦି ସବୁଠୁ କାହାକୁ ଅଧିକ ମାନେ ପ୍ରତାରଣା କରିଛି, ସେଇଟା ହେଉଛି ମିଡିଲ କ୍ଲାସ୍। ଯେମିତି କହୁଥିଲେ, ଦେଖନ୍ତୁ, ମିଡିଲ କ୍ଲାସ୍ ଆମ ବଜେଟ୍ରେ ବି କୁହାହେଇଛି। ଆପଣଙ୍କର ମିଡିଲ କ୍ଲାସ୍ ମାନେ ଜାଣିଛନ୍ତି, ମିଡିଲ କ୍ଲାସ୍ ମାନେ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଇଣ୍ଡିଆନ୍ ଇକୋନୋମିକୁ। ମିଡିଲ କ୍ଲାସ୍ ମାନେ 21% ଋଣ ମାନେ ଟ୍ୟାକ୍ସ ଦଉଛନ୍ତି, ଯୋଉଠି କର୍ପୋରେଟ୍ ମାନେ 18% ଟ୍ୟାକ୍ସ ଦଉଛନ୍ତି। ମାନେ ଆମେ ଅଧିକ ଟ୍ୟାକ୍ସ ଦଉଛୁ, କିନ୍ତୁ ଆମ ରିଲାକ୍ସେସନ ନାହିଁ। ଆଇଦର ଟପ୍ କ୍ଲାସ୍ ମାନଙ୍କୁ ମିଳୁଛି, ପୁଞ୍ଜିପତି ମାନଙ୍କ କର୍ପୋରେଟ୍ ଟ୍ୟାକ୍ସ କମାଇଛି 15% 14%, ଆଉ ତଳେ ଯେଉଁମାନେ ଅଛନ୍ତି କିଛି ନା କିଛି ମିଳୁଛି। ମିଡିଲ କ୍ଲାସ୍ ଏଇଠି ଦେଖନ୍ତୁ, ସବୁବେଳେ କୁହାଯାଇଛି ମିଡିଲ କ୍ଲାସ୍ ପାଇଁ ଗୋଟେ ଏକ୍ସପେକ୍ଟେସନ ଥିଲା କି ଆଟଲିଷ୍ଟ ହେଲ୍ଥ କାର୍ଡ ମିଳିବ, ଟ୍ୟାକ୍ସ ରିଲାକ୍ସେସନ, ହୋମ ଲୋନରେ କିଛି ବଚତ ହବ, ଆମର ସେଭିଂ ସ୍କିମ୍ରେ କିଛି କେୟାର ହବ, କିନ୍ତୁ ମିଡିଲ କ୍ଲାସ୍ ପାଇଁ ଆବସଲ୍ୟୁଟଲି ନୋ ପଦକ୍ଷେପ ଏଇଠି ବଜେଟରେ।
କିଛି tax ଛାଡ଼ କରାଯିବ, ଋଣ ଛାଡ଼ କରାଯିବ, ତେବେ ଯାହା ଆମେ ଆଲୋଚନା କରୁଥିଲେ କି ପୂର୍ବୋଦୟରେ ଓଡ଼ିଶା, କାହିଁକିନା ଗତକାଲି ଯେତେବେଳେ ବଜେଟ୍ ଉପସ୍ଥାପନା କରାଯାଇଛି, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, କେତେ ଡେଭଲପ୍ ହେବ ଓଡ଼ିଶା, କେତେ ବିକଶିତ ହେବ ଓଡ଼ିଶା, ତା ଉପରେ ଆଲୋଚନା କରୁଥିଲେ। କିନ୍ତୁ ସବୁ ବର୍ଗର ସୁହାଇଲା ଭଳି ଯେତେବେଳେ ବଜେଟ୍ ଉପସ୍ଥାପନା କରାଯାଉଛି, ତେବେ କୋଉଠି ନା କୋଉଠି ଯଦି କହିବା ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ଆଲୋଚନା କରୁଥିଲେ। ତେବେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ପ୍ରଦୀପ ସାର୍, ଚିନ୍ମୟ ଦାସ ସାର୍ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଆଲୋଚନା କରୁଥିଲେ କି ପୂର୍ବୋଦୟରେ ଓଡ଼ିଶା ଏବଂ ଅନେକ ଯଦି କହିବା ଓଡ଼ିଶା ପାଇଁ ଘୋଷଣା କରାଯାଇଛି, ବିଭିନ୍ନ ଦିଗକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ବିକଶିତ ଓଡ଼ିଶାର ମୂଳଦୁଆ ହେଉଛି ଚଳିତ ବର୍ଷର ବଜେଟ୍। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ ସଭାପତିଙ୍କ ସହିତ ଏବଂ ଅର୍ଥନୀତି ସମୀକ୍ଷକଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଓଡ଼ିଶା ଉପରେ ହୁଏତ ସେମିତି କିଛି ଆଶା ଯାହା କରାଯାଉଥିଲା ସେତିକି ମିଳିନାହିଁ ଓଡ଼ିଶାକୁ, ଆହୁରି ମିଳିବାର ଆବଶ୍ୟକ ଥିଲା। କିନ୍ତୁ କୋଉଠି ନା କୋଉଠି ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।